Hi, good morning all of you. Welcome to BS Smart Academy. ଆଜି ଆମେ ପଢ଼ିବା 10th class ଜୋଗ୍ରାଫିର ସମ୍ବଳର ଦ୍ୱିତୀୟ ପାଠ ଭୂସମ୍ବଳ ବିଷୟରେ। ଭୂସମ୍ବଳ ବିଷୟରେ ଆଜି ଆମେ ପଢ଼ିବା। ଆମେ ଅଲରେଡ଼ି ପୂର୍ବ ଭିଡ଼ିଓରେ ସମ୍ବଳ କ'ଣ ଜାଣିଛନ୍ତି, ସମ୍ବଳର ବ୍ୟବହାର ଏବଂ ଆବଶ୍ୟକତା ବିଷୟରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଛନ୍ତି। ଯେଉଁମାନେ ସମ୍ବଳର ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦୟାକରି ଚେକ୍ କରିନିଅନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଜି ଆମେ ପଢ଼ିବା ଭୂସମ୍ବଳ ଉପରେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଭୂସମ୍ବଳ କ'ଣ, ଭୂସମ୍ବଳର କିପରି ଭାବରେ ବିନିଯୋଗ କରାଯାଏ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଭୂସମ୍ବଳ, ଆମେ ତା ଟାଇଟେଲ୍ କ'ଣ ଜାଣିଲେ? ଭୂସମ୍ବଳ। ଭୂସମ୍ବଳ ଆମେ ଜାଣିଛନ୍ତି। ଭୂସମ୍ବଳ କ'ଣ? ଆମେ ଭୂ ମାନେ କ'ଣ? ଭୂମି ଉପରେ ରହୁଛନ୍ତି। ଭୂ ମାନେ ମାଟି, ମାଟିକୁ କୁହାଗଲା ଭୂ। ଭୂ ସମ୍ବଳ ଉପରେ ଆମେ ରହୁଛନ୍ତି, ବସୁଛନ୍ତି, ପଢ଼ୁଛନ୍ତି, ଖେଳୁଛନ୍ତି, ସବୁ କାର୍ଯ୍ୟ ଆମେ କ'ଣ କରୁଛନ୍ତି? ଭୂମି ଉପରେ କରୁଛନ୍ତି। କ'ଣ କହିଲା ଫାର୍ଷ୍ଟ ଲାଇନ୍? ଭୂମି ଉପରେ ଆମର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟ କରୁ। କ'ଣ କହିଲା? ଭୂମି ଉପରେ ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟ କରୁ। ସାମାଜିକ କାର୍ଯ୍ୟ କ'ଣ ବୁଝିବା। ବିବାହ, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସାମାଜିକ କାମ ସମାଜରେ ଆମେ କରୁଛନ୍ତି ନା, ଇତ୍ୟାଦି ସାମାଜିକ କାମ ଆମେ ଭୂମି ଉପରେ କରୁଛନ୍ତି। ସେମିତି ଅର୍ଥନୈତିକ କାର୍ଯ୍ୟ କ'ଣ ବୁଝିବା। ଅର୍ଥନୈତିକ କାର୍ଯ୍ୟ କ'ଣ କରୁଛନ୍ତି? ବିଭିନ୍ନ କଳକାରଖାନା ସ୍ଥାପନ, ପ୍ଲାଣ୍ଟସ୍, ଶିଳ୍ପକେନ୍ଦ୍ର ଇତ୍ୟାଦି ଆମେ କ'ଣ କରୁଛନ୍ତି? ସେଥିରୁ ଆମେ ବହୁତ ଅର୍ଥ ଉପାର୍ଜନ କରୁଛନ୍ତି। ବିଭିନ୍ନ କଳକାରଖାନା, ଶିଳ୍ପକେନ୍ଦ୍ର, ପ୍ଲାଣ୍ଟସ୍ ଇତ୍ୟାଦିରୁ ଆମେ ବହୁତ ଅର୍ଥ ପାଉଛନ୍ତି। ତେଣୁ ସେଠି ଅର୍ଥନୈତିକ କାର୍ଯ୍ୟରେ ସାହାଯ୍ୟ କଲା। ତେଣୁ ଭୂମି ଉପରେ ଆମେ ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟ କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ସବୁ ଆମେ ଭୂମି ଉପରେ କରୁଛନ୍ତି। ବିଭିନ୍ନ ପ୍ଲାଣ୍ଟସ୍ ହେଉ, ଶିଳ୍ପକେନ୍ଦ୍ର ଇତ୍ୟାଦି ଭୂମି ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ଆମେ କ'ଣ କହିଲେ? ସମ୍ପୂର୍ଣ୍ଣ ଭାବରେ ଆମେ ଭୂମି ଉପରେ ନିର୍ଭରଶୀଳ ହେଇକି ରହିଲେ। ସେକେଣ୍ଡ କ'ଣ କହିଲା? ବିଭିନ୍ନ ଆବଶ୍ୟକତା ପୂରଣରେ ଭୂମି ସହାୟତା କରୁଥିବାରୁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବରେ ବିଚାର କରାଯାଏ। ବିଭିନ୍ନ ଆବଶ୍ୟକତା, ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରୁଛି କିଏ? ଭୂମି। ମନୁଷ୍ୟର ବିଭିନ୍ନ ଆବଶ୍ୟକ ପୂରଣ କରିବାରେ ଭୂମି ତାକୁ ସହାୟତା କରୁଛି। ଆମେ ଭୂମି ଉପରେ ବାସ କରୁଛନ୍ତି ଯେତେବେଳେ, ଆମର ସବୁ ସାମାଜିକ ଅର୍ଥନୈତିକ କାର୍ଯ୍ୟ ସେ ସମ୍ପାଦନ କରୁଛି। ଭୂମି ଆମ ସମସ୍ତଙ୍କର ଆବଶ୍ୟକତା, ଯେମିତି ଖାଦ୍ୟ ଯୋଗାଉଛି, ବସ୍ତ୍ର ବି ଯୋଗାଉଛି, ବାସଗୃହ, ଏଇଭଳି ସବୁ ଆବଶ୍ୟକତାକୁ ସେ ପୂରଣ କରୁଛି। ବିଭିନ୍ନ ଆବଶ୍ୟକ ସେ ପୂରଣ କରୁଛି। ଆମେ ବିଭିନ୍ନ ଚାଷ କାର୍ଯ୍ୟ କରୁଛନ୍ତି। ଆମେ କେଉଁଠି କରୁଛନ୍ତି ବିଭିନ୍ନ ଚାଷ କାର୍ଯ୍ୟ? ଆମେ ସେଇ ଭୂମି ଉପରେ କରୁଛନ୍ତି ବିଭିନ୍ନ ଚାଷ କାର୍ଯ୍ୟ। ବିଭିନ୍ନ ଅନୁଷ୍ଠାନ ତିଆରି କରୁଛନ୍ତି, ବାଣିଜ୍ୟ, କୃଷି କାର୍ଯ୍ୟ, ସବୁ କାର୍ଯ୍ୟ ଆମେ ଭୂମି ଉପରେ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଭୂମି ଉପରେ ନିର୍ଭରଶୀଳ। ବିଭିନ୍ନ ଆବଶ୍ୟକତା ପୂରଣରେ ଭୂମି ସହାୟତା କରୁଥିବାରୁ ଭୂମିକୁ କ'ଣ କୁହାଗଲା? ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଅମୂଲ୍ୟ ଦାନ ଭାବରେ ବିଚାର କରାଗଲା। ସବୁ ଆବଶ୍ୟକତା ପୂରଣ କରୁଥିବାରୁ ଭୂମିକୁ ଏକ ଅମୂଲ୍ୟ ଦାନ ବୋଲି, ପ୍ରକୃତିର ଅମୂଲ୍ୟ ଦାନ ବୋଲି ତାକୁ ବିଚାର କରାଗଲା। ନେକ୍ସଟ କ'ଣ ଦେଖିବା? ଭୂ ସମ୍ବଳର ବିନିଯୋଗ। ଭୂ ସମ୍ବଳ ମାନେ ଭୂ ମାନେ ମାଟି। ମାଟିର କିପରି, ଭୂ ସମ୍ବଳର କିପରି ଆମେ ବିନିଯୋଗ କରୁଛନ୍ତି? ଏହା ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକ ଯୋଗାଇଥାଏ। ମନୁଷ୍ୟର ତିନୋଟି ମୌଳିକ ଆବଶ୍ୟକତା କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ। ଏଇ ତିନୋଟି ଜିନିଷ ହେଲା ମନୁଷ୍ୟର ମୌଳିକ ଆବଶ୍ୟକତା। ଏ ତିନୋଟି ଜିନିଷ କିଏ ଯୋଗାଉଛି ତାକୁ? ଭୂମି ଯୋଗାଉଛି। ଭୂମି ମନୁଷ୍ୟକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ସେ ଯୋଗାଇଥାଏ। ନେକ୍ସଟ କ'ଣ କହିଲା? ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜ, ପଡ଼ିଆ, ସାମୁଦ୍ରିକ ବନ୍ଦର, ନଦୀ ବନ୍ଦର, କେନାଲ ଇତ୍ୟାଦି ପରିବହନ ମାଧ୍ୟମ ନିର୍ମାଣ କରାଯାଏ। ପରିବହନ କ'ଣ? ଗୋଟେ ସ୍ଥାନ ଭୂମି ଉପରେ ଆମେ କ'ଣ ହେଉଛି? ପରିବହନର ମାଧ୍ୟମ ନିର୍ମାଣ କରାଯାଉଛି। ଭୂମି ଉପରେ ଆମେ କ'ଣ ହେଉଛି? ପରିବହନର ମାଧ୍ୟମ ଆମେ ନିର୍ମାଣ କରୁଛନ୍ତି। ପରିବହନ କ'ଣ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା, ପରିବହନ କରିବା।
ରାସ୍ତାଘାଟ, ରେଳପଥ, ଉଡ଼ାଜାହାଜର ପଡ଼ିଆ, ସାମୁଦ୍ରିକ ବନ୍ଦର ଓ ନଦୀବନ୍ଧର କେନାଲ ଇତ୍ୟାଦି ପରିବହନର ମାଧ୍ୟମ କେଉଁଠି ନିର୍ମାଣ କରୁଛନ୍ତି? ଆମେ ଭୂମି ଉପରେ କରୁଛନ୍ତି। ଇତ୍ୟାଦି ପରିବହନର ମାଧ୍ୟମ ନିର୍ମାଣ କରାଯାଉଛି। ଆମେ କେଉଁଠି କରୁଛନ୍ତି ତାହେଲେ ଜାଣିଲେ? ଆମେ ଭୂମି ଉପରେ କରୁଛନ୍ତି। ଫାଷ୍ଟ କ'ଣ ଜାଣିଲେ? ଖାଦ୍ୟ, ବସ୍ତ୍ର, ବାସଗୃହ ଆମକୁ ଭୂମି ଯୋଗାଉଛି, ପରିବହନର ମାଧ୍ୟମ ବି ହେଉଛି। ତାପରେ ନେକ୍ସଟ କ'ଣ ଦେଖିବା? ଭୂମିର ଉପରିଭାଗରୁ ଓ ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। କ'ଣ କହିଲା? ଭୂମି ଆମକୁ କ'ଣ ଦେଲା? ଖଣିଜ, ଅଭ୍ୟନ୍ତରରୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କରି କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦିଆଯାଇଥାଏ। ଭୂମି ଆମକୁ କ'ଣ ଦେଲା? ଖଣିଜ ଦ୍ରବ୍ୟ ଦେଲା। ଖଣିଜ ଦ୍ରବ୍ୟ ଦେଇ ଖଣିଜ ଦ୍ରବ୍ୟ କଞ୍ଚାମାଲ ଭାବରେ ଆମେ କ'ଣ କଲେ? ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦେଉଛନ୍ତି। ଥାର୍ଡ଼ ପଏଣ୍ଟ ଗଲା। ଫୋର୍ଥ ପଏଣ୍ଟରେ କ'ଣ ଆସିଲା? ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସହିତ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ପ୍ରାଣୀ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ କରିବା ସହିତ ଏକ ଅନୁକୂଳ ପରିସଂସ୍ଥା ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କଲା। ଭୂମି ଉପରେ ଆମେ ବହୁତ ଗଛ, ଭୂମି ଉପରେ ବହୁତ ଗଛ ଅଛନ୍ତି କି ନାହିଁ? ଗଛ ଅଛନ୍ତି। କ୍ଷତିକାରକ ଅଙ୍ଗାରକାମ୍ଳ ଗ୍ୟାସକୁ କ'ଣ ବୃକ୍ଷ ନେଇଯାଉଛି। ଗଛ ଆମକୁ କ'ଣ ଦିଏ? ଗଛ ଆମକୁ ଅମ୍ଳଜାନ ଦିଏ। ନିଜେ କ'ଣ ଗ୍ରହଣ କରେ? ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ନେଇଯାଏ। ବୃକ୍ଷର ଚେର ଭୂମି ଭିତରକୁ ଜଳ ଦେଉଛି। ବର୍ଷା ହେବାରେ ଆମକୁ କିଏ ସାହାଯ୍ୟ କରୁଛି? ଭୂମି। ବର୍ଷା ଆମର ସାହାଯ୍ୟ କରୁଛି ଭୂମି ଆମର। ସେ କ'ଣ କଲା? ଜଳବାୟୁକୁ ସେ କ'ଣ କଲା? ନିୟନ୍ତ୍ରଣ କଲା। କ'ଣ ଦେଲା ଆମକୁ ଜାଣିଲେ? ଭୂମି ଉପରେ ଆମେ ବହୁତ ଗଛ ଅଛି। ଆମକୁ ସେ କ'ଣ ଦେଲା? କ୍ଷତିକାରକ ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷ ନେଇଯାଉଛି, ଗଛ ଆମକୁ ଅମ୍ଳଜାନ ଯୋଗାଉଛି। ସେଥିପାଇଁ ଏକ ଅନୁକୂଳ ପରିସ୍ଥିତି କଲା। ଅନୁକୂଳ ପରିସ୍ଥିତି ସୃଷ୍ଟି କରି ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ। ବିଶ୍ୱ ଜଳବାୟୁ କ'ଣ ନିୟନ୍ତ୍ରଣ କଲା? ଏଇ ଯେଉଁ ବୃକ୍ଷର ଚେର ଭୂମି ଭିତରକୁ ଜଳ ନେଉଛି, ବର୍ଷା ହେବାରେ ଆମକୁ ସେ କ'ଣ କରୁଛି? ସାହାଯ୍ୟ କରୁଛି। ବର୍ଷା ହେବାରେ ଆମର ସାହାଯ୍ୟ କଲା। ସେଥିପାଇଁ କହିଲା ତାକୁ ବିଶ୍ୱ ଜଳବାୟୁକୁ ସେ ନିୟନ୍ତ୍ରଣ କରିଥାଏ। ଫିଫ୍ଥ ପଏଣ୍ଟରେ କ'ଣ ଦେଖିଲା? ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଏ, ଖାଦ୍ୟଶସ୍ୟ ଉତ୍ପାଦନ କରାଯାଇଥାଏ। ଆମେ ଜାଣିଲେ ଭୂମିରୁ ଆମେ କ'ଣ ଖାଦ୍ୟଶସ୍ୟ ପାଉଛନ୍ତି, ଚାଷ କାର୍ଯ୍ୟ ବି କରାଯାଉଛି। ଚାଷ କାର୍ଯ୍ୟ କଲା ପରେ ଆମେ ଖାଦ୍ୟଶସ୍ୟ ପାଉଛନ୍ତି କି ନାହିଁ? ତେଣୁ ଭୂମି ଉପରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଇ ଖାଦ୍ୟଶସ୍ୟ ଉତ୍ପାଦନ କରାଯାଉଛି। ପାଞ୍ଚଟା ପଏଣ୍ଟ ଆମେ ମନେ ରଖିଲେ। ଭୂମି ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଇଲା, ମୌଳିକ ଆବଶ୍ୟକତା ପୂରଣ କଲା। ଭୂମିରେ ଆମେ କ'ଣ କଲେ? ପରିବହନର ମାଧ୍ୟମ, ଯିବା ଆସିବା, ରାସ୍ତାଘାଟ, ରେଳପଥ ଇତ୍ୟାଦି ଆମେ ଭୂମି ଉପରେ କଲେ। ଥ୍ରୀ କ'ଣ? ଥ୍ରୀରେ କ'ଣ କହିଲା? ଭୂମି ଆମକୁ ଖଣିଜ ଦ୍ରବ୍ୟ ଦେଲା, ଖଣିଜ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଇ ଦିଆଗଲା। ଫୋର୍ଥରେ କ'ଣ କହିଲା? ଭୂମି ଉପରେ ଆମେ କ'ଣ କଲେ? ଭୂମି ଉପରେ ଆମେ ବହୁତ ଗଛ ଲଗାଉଛନ୍ତି। ଭୂମି କ'ଣ କ୍ଷତିକାରକ ଅଙ୍ଗାରକାମ୍ଳ ଗ୍ୟାସକୁ ବୃକ୍ଷ ନେଇଯାଉଛି, ଗଛ ଆମକୁ କ'ଣ ଦେଉଛି? ଅମ୍ଳଜାନ ଦେଉଛି। ବୃକ୍ଷର ଯେଉଁ ଚେର ଭୂମି ଭିତରକୁ ଜଳ ନେଉଛି, ବର୍ଷା ହେବାରେ ଆମକୁ ସେ ସାହାଯ୍ୟ କରୁଛି। ସେ ଆମ ଜଳବାୟୁକୁ ନିୟନ୍ତ୍ରଣ କଲା, ଆମ ବିଶ୍ୱ ଜଳବାୟୁକୁ ସେ ନିୟନ୍ତ୍ରଣ କରୁଛି। ଫିଫ୍ଥରେ କ'ଣ ଦେଖିଲେ? ଭୂମିରେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରାଯାଉଛି। ଆମେ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରିକି ଆମେ ଭୂମି ଉପରୁ ବହୁତ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛନ୍ତି। ଜାଣିଗଲେ ଫିଫ୍ଥ ପଏଣ୍ଟ। ଭୂ ସମ୍ବଳର ବିନିଯୋଗ କିପରି ଆମେ ଜାଣିଗଲେ। ନେକ୍ସଟ ଦେଖିବା କ'ଣ? ଏବେ ଦେଖିବା ଭୂ ସମ୍ବଳର ପ୍ରକାର ଭେଦ। ପ୍ରକାର ଭେଦ ଦେଖିବା। ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। କ'ଣ କହିଲା? ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଭୂପୃଷ୍ଠ ବା ପୃଥିବୀ ପୃଷ୍ଠ, ଆମେ ପୃଥିବୀ ପୃଷ୍ଠରେ ଆମର ବିଭିନ୍ନ ଭୂପୃଷ୍ଠ ଉଭୟ ଜଳଭାଗ ଦୁଇଟାକୁ ନେଇ ଗଠିତ। ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ ହେଲା ଭୂପୃଷ୍ଠ। ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 29 ଭାଗ ସ୍ଥଳଭାଗ ଓ 71 ଭାଗ କ'ଣ ରହିଲା? ଜଳଭାଗ। କ'ଣ କହିଲା? ଭୂପୃଷ୍ଠର ସମୁଦାୟ ଆୟତନର, ସମୁଦାୟ ଆୟତନର ଶତକଡ଼ା 29 ଭାଗ କ'ଣ ରହିଲା? ସ୍ଥଳଭାଗ ଓ 71 ଭାଗ କ'ଣ ରହିଲା? ଜଳଭାଗ। ଆମେ କ'ଣ ଜାଣିଲେ? ଭୂପୃଷ୍ଠ ଫାଷ୍ଟ କ'ଣ ଜାଣିଲେ? ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ ହେଲା। ଆମ ଯେଉଁ ପୃଥିବୀ ପୃଷ୍ଠ, ଭୂପୃଷ୍ଠରେ ସମୁଦାୟ ଜଳଭାଗ ଅଛି କେତେ? 71 ଭାଗ। ସ୍ଥଳଭାଗ ଅଛି 29 ଭାଗ। ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଆମ ସମୁଦାୟ ଭୂସମ୍ବଳର ଆୟତନ କେତେ ଅଛି? 32,87,000 ବର୍ଗ କିଲୋମିଟର। ଉଚ୍ଚତା ଅନୁସାରେ ଆମେ ଭୂଭାଗକୁ ଆମେ କ'ଣ କଲେ ନା ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ଆମର ଗୋଟେ ଅଛି ପାର୍ବତ୍ୟ ଭୂମି, ଗୋଟେ ଅଛି ମାଳଭୂମି, ଆଉ ଗୋଟେ ଅଛି ସମତଳ ଭୂମି। ଆମେ ପାର୍ବତ୍ୟ ଭୂମି କ'ଣ ଜାଣେ? ଏ ପାର୍ବତ୍ୟ ଭୂମି ଆମର କେତେ ଅଛି? ଆମର ଏହା ପ୍ରାୟ 43% ଅଛି ସମତଳ ଭୂମି, 30% ଅଛି ପାର୍ବତ୍ୟ ଭୂମି, 27% ଅଛି ମାଳଭୂମି। ତ ଆମେ ପାର୍ବତ୍ୟ ଭୂମି କ'ଣ ଜାଣିବା? ଅଧିକ ଉଚ୍ଚତା ବିଶିଷ୍ଟ, ତୀଖ ଢାଲୁ, ମାନେ ଅଧିକ ଉଚ୍ଚତା ହେଇଥିବ ତାର, ତା ଉଚ୍ଚତା ମାନେ ତା ଶୀର୍ଷଟା ଉଚ୍ଚ ହେଇଥିବ, ଉଚ୍ଚତା ବିଶିଷ୍ଟ, ତୀଖ ଢାଲୁ ଓ ଶୀର୍ଷ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ଶୀର୍ଷ ଶୃଙ୍ଗ ବିଶିଷ୍ଟ ମାନେ ତା ଶୀର୍ଷଟା ପୁରା ଶୃଙ୍ଗ ହେଇକି ଥିବ, ମାନେ ଦେଉଳ ଟାଇପ୍ର ହେଇକି ଥିବ, ବିଶିଷ୍ଟ ପାର୍ବତ୍ୟ ଭୂମି। ଆମେ ତାକୁ କ'ଣ କହିଲେ? ଆମେ ପାର୍ବତ୍ୟ ଭୂମି ତାକୁ କହିଲେ। ପାର୍ବତ୍ୟ ଭୂମି କେତେ ଅଛି ଆମର? 30%। ପାର୍ବତ୍ୟ ଭୂମି ଆମର କେତେ ଅଛି? 30%। 43% ଅଛି ଆମର ସମତଳ ଭୂମି, 27% ଅଛି ଆମର ମାଳଭୂମି। ମାଳଭୂମି ଆମେ କ'ଣ ଜାଣିବା? ମଧ୍ୟମ ଉଚ୍ଚତା ବିଶିଷ୍ଟ, ସମୋଚ୍ଚ ମାଳ, ମଧ୍ୟମ ମିଡ଼ିଲ୍ ଉଚ୍ଚତା ଥିବ ତାର, ତାକୁ କୁହାଗଲା ଆମେ ତାର ତାକୁ କହନ୍ତି ମାଳଭୂମି। ସେମିତି ସମତଳ ଭୂମି କମ୍ ଉଚ୍ଚତା ବିଶିଷ୍ଟ ଥିବ, ନଦୀ ଉପତ୍ୟକା ମାନେ କମ୍ ଉଚ୍ଚତା ଥିବ, ପୁରା ସବୁ ସମାନ ଥିବ, କମ୍ ଉଚ୍ଚତା ବିଶିଷ୍ଟ ଥିବ, ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ସେ ସମତଳ ଭୂମି କେତେ ପରସେଣ୍ଟ ଅଛି? 43%। ଆଉ 30% ଅଛି ଆମର ପାର୍ବତ୍ୟ ଭୂମି, 27% କ'ଣ କେତେ କ'ଣ ଅଛି? ମାଳଭୂମି। ଭାରତର ସମୁଦାୟ ଭୂ ସମ୍ବଳର ଆୟତନ କେତେ ଜାଣିଲେ ଆମେ? 32,87,000 ବର୍ଗ କିଲୋମିଟର। ଏଇ ଯେଉଁ ଭୂ ସମ୍ବଳ ଅଛି ଭାରତ, ତାର ଶତକଡ଼ା 30% ହେଉଛି କେତେ? 30% କେତେ କ'ଣ ହେଉଛି ତାର? 30% ରହୁଛି ପାର୍ବତ୍ୟ ଭୂମି। 32,87,000 ବର୍ଗ କିଲୋମିଟରରେ 30% ହେଉଛି ଆମର କ'ଣ ରହିଲା? ପାର୍ବତ୍ୟ ଭୂମି। 27% ରହିଲା ମାଳଭୂମି, 43% ରହିଲା ଆମର ସମତଳ ଭୂମି। ବହୁ ଉଚ୍ଚତା ଆମେ ଦେଖୁଛୁ ଏବଂ ପୁରା ଢାଲୁ ରହୁଛି, ତୀଖ ଢାଲୁ ରହିଛି। ଏହାର ଶୃଙ୍ଗ ବା ଶୀର୍ଷ ବା ଶିଖର ଏଇଟା କ'ଣ ରହୁଛି? ଶୀର୍ଷର ମାନେ ଶୀର୍ଷ ବା ଶିଖର ରହୁଛି। ତାକୁ ଆମେ କ'ଣ କହିଲେ? ତାକୁ କ'ଣ କହିଲେ ଆମେ? ପାର୍ବତ୍ୟ ଭୂମି କହିଲେ। ପଢ଼ିକି ଆସିଲେ ପା ଏବେ। ଅଧିକ ଉଚ୍ଚତା ବିଶିଷ୍ଟ, ତୀଖ ଢାଲୁ, ବହୁତ ଉଚ୍ଚତା ଆମେ ଦେଖୁଛେ ଏବଂ ତୀଖ ଢାଲୁ, ପୁରା ଢାଲୁ ରହୁଛି, ତୀଖ ଢାଲୁ ରହୁଛି ଏବଂ ତାର ଶୃଙ୍ଗ ବା ଶୀର୍ଷ ବା ଶିଖର ଯାହା ବି କହିପାରିବ, ସେଇଟା ରହୁଛି। ତାକୁ କହିଲେ ଆମେ ପାର୍ବତ୍ୟ ଭୂମି। ପାର୍ବତ୍ୟ ଭୂମି ଆମେ କେତେ ଜାଣିଲେ? 30%, 30% ଆମର ପାର୍ବତ୍ୟ ଭୂମି ରହୁଛି। ସେମିତି ମାଳଭୂମି, ମାଳଭୂମି ଆମର 27% ଅଛି। ମାଳଭୂମିର ଶୀର୍ଷ ନଥାଏ, ଏହା ସମୋଚ୍ଚ ମାନେ ସମାନ ଉଚ୍ଚତା। ମାଳଭୂମିର ଶୀର୍ଷ ନଥାଏ। କାହାର ଶୀର୍ଷ ଥାଏ? ପାର୍ବତ୍ୟ ଭୂମିର ଶୀର୍ଷ ବା ଶିଖର ଥାଏ। ସେଇଟା 27% ମାଳଭୂମି। ମାଳଭୂମିର ଶୀର୍ଷ ନଥାଏ, ଏହା ସମାନ ଉଚ୍ଚତା ବିଶିଷ୍ଟ। ତାପରେ ଦେଖିବା ସମତଳ ଭୂମି। ସମତଳ ଭୂମି ଆମର କେତେ କହିଲେ? 43%, 43%। ମୁଖ୍ୟ ସମତଳ ଭୂମି ଭାରତର ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମିକୁ କ'ଣ କୁହାଗଲା? ଭାରତର ସମତଳ ଭୂମି ଗଙ୍ଗା ଓ ବ୍ରହ୍ମପୁତ୍ର ସମତଳ ଭୂମି ଉପକୂଳବର୍ତ୍ତୀ ସମତଳ ଭୂମି। ଗଙ୍ଗା ଓ ବ୍ରହ୍ମପୁତ୍ର ନଦୀର ସମତଳ ଭୂମିକୁ ଆମେ କ'ଣ କହନ୍ତି? ଗାଙ୍ଗେୟ ସମତଳ ଭୂମି। ଭାରତର ସମତଳ ଭୂମି ଗଙ୍ଗା ବ୍ରହ୍ମପୁତ୍ର ସମତଳ ଭୂମି ଉପକୂଳବର୍ତ୍ତୀ ସମତଳ ଭୂମି। ତାପରେ କ'ଣ କହିଲା? ଏହା ସମଗ୍ର ପୃଥିବୀରେ ଯେତିକି କୃଷିଭୂମି ଅଛି, ତା ଅପେକ୍ଷା ଭାରତରେ ଅଧିକ କୃଷିଭୂମି ରହିଛି। ରହିଛି କି ନାହିଁ? ମାଳଭୂମି ମାଳଭୂମି, ମାଳବ, ହିମାଳୟ, ବିନ୍ଧ୍ୟ। ମାଳଭୂମି କ'ଣ କେଉଁଠି ଅଛି? ମାଳବ, ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳର ଉଦାହରଣ। ପୂର୍ବ ମାଳବ, ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାର ଭୂସମ୍ବଳର ଉଦାହରଣ। ଆମେ ମାଳଭୂମିରେ କ'ଣ ନା ମଧ୍ୟମ ଉଚ୍ଚତା ବିଶିଷ୍ଟ, ମଧ୍ୟମ ଉଚ୍ଚତା ବିଶିଷ୍ଟ ଯେଉଁଟା ଥାଏ, ତାକୁ ଆମେ କ'ଣ କହିଲେ? ମାଳଭୂମି କହିଲେ। ତାପରେ କ'ଣ କହିଲା? ଭାରତ ସମୁଦାୟ ଭୂଭାଗର 55%, 55% ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ। ଏହା ସମଗ୍ର ପୃଥିବୀ ପୃଷ୍ଠରେ ଯେତିକି କୃଷି ଭୂମି ଅଛି, ତା ଅପେକ୍ଷା ଭାରତରେ ସବୁଠୁ ଅଧିକ କୃଷି ଭୂମି ରହିଛି। ପୃଥିବୀରେ ଆମେ କ'ଣ ଦେଖିଲେ? ପୃଥିବୀରେ ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। କ'ଣ କହିଲା? କ'ଣ କହିଲା ଆମେ ଦେଖିବା। ଭାରତର ସମୁଦାୟ ଭୂଭାଗର 55% ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ। ଆମ ଭାରତରେ ଭୂଭାଗର 55% ଅଞ୍ଚଳରେ କୃଷି କାର୍ଯ୍ୟ କରାଯାଏ। ନେକ୍ସଟ କ'ଣ କହିଲା? ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ପୃଥିବୀରେ ଏହା ପ୍ରାୟ ଶତକଡ଼ା 11 ଭାଗ ରହିଛି। ହେଲା, ପୃଥିବୀରେ ଏହା ପ୍ରାୟ ଶତକଡ଼ା 11 ଭାଗ ରହିଛି। ଆଉ ଗୋଟେ ଏକ କଟି ଯାଇଛି ଏଇଠି, ସରି, 11 ଭାଗ ରହିଛି। ପୃଥିବୀରେ ଏହା ପ୍ରାୟ ଶତକଡ଼ା 11 ଭାଗ ରହିଛି। ତାହେଲେ ପୃଥିବୀରେ ଭାରତର କୃଷିଭୂମି ଶତକଡ଼ା 11 ଭାଗ ରହିଛି। କୌଣସି ଦେଶରେ ଏତେ ଭୂମି ନାହିଁ ଯେତିକି ଭାରତ ରହିଛି। ସେଥିପାଇଁ ଭାରତ କୃଷିଭିତ୍ତିକ ଭୂମି ବୋଲି କୁହାଯାଏ। ଭାରତକୁ ଏକ କୃଷିଭିତ୍ତିକ ଅଞ୍ଚଳ ବା ଦେଶ ବୋଲି ଗ୍ରହଣ କରାଯାଏ। ଏହା ସମଗ୍ର ପୃଥିବୀରେ ହାରାହାରି କୃଷିଭୂମିର ଶତକଡ଼ା 11 ଭାଗ ରହିଛି। ତାପରେ କ'ଣ ଜାଣିବା? ଭୂ ବ୍ୟବହାର। ଭୂ ବ୍ୟବହାର ଆମେ ଜାଣିଗଲେ ତା ପାର୍ବତ୍ୟ ଭୂମି, ମାଳଭୂମି, ଭୂ ସମ୍ବଳର ପ୍ରକାର ଭେଦ ଆମେ ଜାଣିଗଲେ, ଭୂ ସମ୍ବଳର ବିନିଯୋଗ ଜାଣିଗଲେ। ଏବେ ଜାଣିବା ଭାରତରେ ଭୂ ବ୍ୟବହାର। ଭୂ ବ୍ୟବହାର କ'ଣ ଆମେ ଜାଣିଛନ୍ତି? ଭୂ କହିଲେ ମାଟି, ଆମର ଭୂ ସମ୍ବଳ। ଭୂ ବ୍ୟବହାର କହିଲେ ମାଟିକୁ ଆମେ କେଉଁ କେଉଁ କାମରେ ଲଗାଉଛନ୍ତି ବା ଆମେ ମାଟିକୁ ଆମେ କେମିତି ବ୍ୟବହାର କରୁଛନ୍ତି, କେଉଁ କେଉଁ ଉପାୟରେ ବ୍ୟବହାର କରୁଛନ୍ତି, ତାକୁ କୁହାଗଲା ଭୂ ବ୍ୟବହାର। ବୁଝିପାରିଲ ସମସ୍ତେ? ଭୂ ବ୍ୟବହାର କହିଲେ ଆମେ କ'ଣ ବୁଝିଲେ? ମାଟିକୁ ଆମେ କେଉଁ କେଉଁ କାମରେ ଲଗାଉଛନ୍ତି ବା କେମିତି ବ୍ୟବହାର କରୁଛନ୍ତି, କୌଣସି କେମିତି ଉପାୟରେ ବ୍ୟବହାର କରୁଛନ୍ତି, ତାକୁ କୁହାଗଲା ଭୂ ବ୍ୟବହାର। କ'ଣ କହିଲା? ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ଯଥା ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ, ପରିବହନ ପଥ ନିର୍ମାଣ, ବନୀକରଣ, ଖଣିଜ ବନୀକରଣ କରୁଛି, ଖଣିଜ ଉତ୍ତୋଳନ, କଳକାରଖାନା ସ୍ଥାପନ, ବଜାର ବାଣିଜ୍ୟ କେନ୍ଦ୍ର ସ୍ଥାପନ ଇତ୍ୟାଦି କାର୍ଯ୍ୟ ବ୍ୟବହାର କରିଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ମନୁଷ୍ୟ ବସତି ସ୍ଥାପନ କ'ଣ କହିଲା? ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂମିକୁ କେମିତି ଭାବରେ ବ୍ୟବହାର କରୁଛି, ଭୂ ସମ୍ବଳକୁ କେମିତି ଭାବରେ ବ୍ୟବହାର କରୁଛି କହିଲା। ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂମିକୁ କେମିତି ଭାବରେ ବ୍ୟବହାର କରୁଛି? ବସତି ସ୍ଥାପନ। ବସତି ସ୍ଥାପନ କହିଲେ ଆମେ ଗାଁ ଗହଳିରେ ରହୁଛନ୍ତି। କୃଷି କାର୍ଯ୍ୟ, ଆମେ କୃଷି କାର୍ଯ୍ୟ କରୁଛନ୍ତି। ଆମର ଜୀବନଯାପନ ପାଇଁ ଆମେ କୃଷି କାର୍ଯ୍ୟ କରି ଖାଦ୍ୟଶସ୍ୟ ଉତ୍ପାଦନ କରୁଛନ୍ତି। ଆମେ ପଶୁପାଳନ କରୁଛନ୍ତି। ଗମନାଗମନ, ପରିବହନ, ଯିବା ଆସିବା କାର୍ଯ୍ୟ କରୁଛନ୍ତି। ନିର୍ମାଣ, ବନୀକରଣ। ବନୀକରଣ କହିଲେ କ'ଣ ବୁଝିବା? ବନୀକରଣ, ବୃକ୍ଷଲତା ଲଗାଉଛନ୍ତି, ତାକୁ କୁହାଗଲା ବନୀକରଣ। ଖଣିଜ ଉତ୍ତୋଳନ, ଖଣିଜ ସମ୍ବଳକୁ ଆମେ କ'ଣ କରୁଛନ୍ତି? ଉତ୍ତୋଳନ କରୁଛନ୍ତି। ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରୁଛନ୍ତି। ବଜାର ଓ ବାଣିଜ୍ୟ କେନ୍ଦ୍ର ଆମେ ସ୍ଥାପନ କରୁଛନ୍ତି। କ'ଣ ପାଇଁ ସ୍ଥାପନ କରୁଛନ୍ତି? ମନୁଷ୍ୟ ତାର ଜୀବନ ଯାପନ କରିବା ପାଇଁ ଆମ ଭୂମିକୁ ଏମିତି ଭାବରେ ବ୍ୟବହାର କରୁଛି। ବସତି ସ୍ଥାପନ କରୁଛି, କୃଷି କାର୍ଯ୍ୟରେ ବ୍ୟବହାର କରୁଛି, ପଶୁପାଳନ, ଗମନାଗମନ, ପରିବହନ, ବନୀକରଣ, ଗଛଲତା ଲଗାଉଛି, ଖଣିଜ ସମ୍ବଳକୁ ଉତ୍ତୋଳନ କରୁଛି, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ। ଭୂ ବ୍ୟବହାର କହିଲେ କ'ଣ ବୁଝିବା ତାହେଲେ? ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବାକୁ କୁହାଗଲା କ'ଣ? ଭୂ ବ୍ୟବହାର।
ବୁଝିପାରିଲେ? ଭୂ ବ୍ୟବହାର କହିଲେ କ'ଣ ବୁଝିବା ବୁଝିପାରିଲେ? ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିବାକୁ ଆମେ କହିଲେ ଭୂ ବ୍ୟବହାର। ଭୂ ବ୍ୟବହାର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭରଶୀଳ। କ'ଣ କହିଲା? ଗୋଟେ ହେଲା ପ୍ରାକୃତିକ ଅବସ୍ଥା, ଗୋଟେ ହେଲା ମାନବୀୟ ଅବସ୍ଥା। କ'ଣ ବୁଝିଲେ ଏବେ? ଭୂ ବ୍ୟବହାର ଆମର ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭରଶୀଳ। ଏକରେ ହେଲା ପ୍ରାକୃତିକ ଅବସ୍ଥା, ଦୁଇରେ ହେଲା ମାନବୀୟ ଅବସ୍ଥା। ଫାଷ୍ଟ ଜାଣିବା ପ୍ରାକୃତିକ ଅବସ୍ଥା। ପ୍ରାକୃତିକ ଅବସ୍ଥା କ'ଣ କହିଲା? ପ୍ରାକୃତିକ ଅବସ୍ଥା କ'ଣ କହିଲା? ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି, ଆକୁ କୁହାଗଲା ପ୍ରାକୃତିକ ଅବସ୍ଥା। ଆମେ ଜାଣିଛନ୍ତି କେଉଁଟା ମାଳଭୂମି, କେଉଁଟା ପାର୍ବତ୍ୟ ଭୂମି, କେଉଁଟା ସମତଳ ଭୂମି, ଆମେ ଜାଣିକି ଆସିଲେ। ତାହେଲେ ଏଇପରି ଯେଉଁ ଭୂ ପ୍ରକୃତି ଅଛି, ସେ ଅନୁସାରେ ଭୂ ବ୍ୟବହାର ହେବ। ପ୍ରାକୃତିକ ଅବସ୍ଥା, ଆମେ ଚାଷ କାର୍ଯ୍ୟ କ'ଣ ସମତଳ ଅଞ୍ଚଳ କରୁଛନ୍ତି? କାରଣ ସେଟା ସମତଳ ଅଞ୍ଚଳ ବ୍ୟବହାର କଲେ ଆମ କୃଷି କାର୍ଯ୍ୟ ସମତଳ, ଆମେ ଚାଷ କାର୍ଯ୍ୟ ସମତଳ ଅଞ୍ଚଳ କରିବା। ତେଣୁ ପାର୍ବତ୍ୟ ଅଞ୍ଚଳରେ ତ କରିହେବନି, ତା'ର ସବୁ ଉଚ୍ଚ ଶୃଙ୍ଗ ଥିବ, ତାପରେ ଶିଖର ଥିବ, ପୁରା ଢାଲୁ ରହିଥିବ, ତୀଖ ଢାଲୁ। ସେ ଅଞ୍ଚଳରେ ତ ଆମେ ଚାଷ କାର୍ଯ୍ୟ କରିପାରିବାନି ନା, ଉଚ୍ଚା ଖାଲ ହେଇକି ଥିବ। ସେ ଅଞ୍ଚଳରେ ଆମେ ଚାଷ କାର୍ଯ୍ୟ ଆମେ କେଉଁ ଅଞ୍ଚଳରେ କରିବା? ସମତଳ ଅଞ୍ଚଳ, ଯେଉଁଟା ପୁରା ସମାନ ଥିବ। ଆମ ଚାଷ କାର୍ଯ୍ୟ ସେଇଠି ସମାନ ସମତଳ ଅଞ୍ଚଳରେ ଆମେ କରିବା ଦରକାର। ତେଣୁ ଆମେ ସମତଳ ଅଞ୍ଚଳ ବ୍ୟବହାର କଲେ ଆମେ କୃଷି କାର୍ଯ୍ୟ ପାଇଁ ଭୂ ବ୍ୟବହାର। ସେଥିପାଇଁ କହିଲା ଭୂ ବ୍ୟବହାର ପ୍ରକୃତି ଅବସ୍ଥା ଉପରେ ନିର୍ଭରଶୀଳ କହିଲା। ସମତଳ ଅଞ୍ଚଳରେ ଆମେ କୃଷି କାର୍ଯ୍ୟ କରିବା, ବସତି ସ୍ଥାପନ କରିବା, କଳକାରଖାନା ତିଆରି କରିବା, ଏସବୁ ଆମେ ପ୍ରକୃତି କହିଲେ ଆମେ ଯେଉଁ ପ୍ରକୃତି ଉପରେ ଆମେ ନିର୍ଭରଶୀଳ। ସମତଳ ଅଞ୍ଚଳରେ ଆମେ କୃଷି କାର୍ଯ୍ୟ କରିବା, ବସତି ସ୍ଥାପନ, କଳକାରଖାନା ତିଆରି କରିବା। ଆମେ ଯଦି ପାର୍ବତ୍ୟ ଅଞ୍ଚଳରେ କ'ଣ କରିପାରିବା? ସେଠି ତ ତୀଖ ଢାଲୁ ଥିବ, ଆଉ ସମତଳ ନଥିବ, ସେଟା ତୀଖ ଢାଲୁ ହେଇକି ଥିବ, ଗଡ଼ାଣିଆ ହେଇକି ଥିବ। ପାର୍ବତ୍ୟ ଅଞ୍ଚଳ ଥିବ, ଶୃଙ୍ଗ ଥିବ। ମାଳଭୂମି ଅଞ୍ଚଳରେ କେମିତି? ମାଳଭୂମି ମଧ୍ୟମ ଉଚ୍ଚତା ହେଇକି ଥିବ। ମାଳଭୂମିରେ ସମତଳ ଅଞ୍ଚଳରେ ଆମେ କୃଷି କାର୍ଯ୍ୟ କରିବା, ବସତି ସ୍ଥାପନ ବି କରିପାରିବା, କଳକାରଖାନା ବି ତିଆରି କରିପାରିବା। ତ କହିଲା ପ୍ରକୃତି ଉପରେ ଗଲା ମୃତ୍ତିକା। ମୃତ୍ତିକା ମାନେ ଜାଣିଛନ୍ତି ମାଟି। ଯଦି ଭଲ ଭଲ ମାଟି ହେଲା, ଆମେ ସେ ଭଲ ମାଟିରେ ଆମେ କ'ଣ କୃଷି କାର୍ଯ୍ୟ କରିପାରିବା। ଯଦି ଆମର ମରୁସ୍ଥଳୀ ମୃତ୍ତିକା ହେବ, ସେଠି ତା କୃଷି କାର୍ଯ୍ୟ ଭଲ ହୁଏ ନାହିଁ ନା, ସେଠି ଆମେ କରିପାରିବା। ପଟୁ ମୃତ୍ତିକାରେ ଆମର କୃଷି କାର୍ଯ୍ୟ ଭଲ ହେବ। ସେମିତି କହିଲା ଉଦ୍ଭିଦ, ଜଳବାୟୁ। ଉଦ୍ଭିଦ କହିଲେ ବାଉଁଶ ଗଛ। ବାଉଁଶ ଗଛରୁ ଆମର କାଗଜ ତିଆରି, କାଗଜ କଳକାରଖାନା ତିଆରି ହୁଏ। ଉଦ୍ଭିଦ ଅନୁସାରେ ମଧ୍ୟ ଭୂମିକୁ ବ୍ୟବହାର କରାଗଲା। ଆମର ବାଉଁଶ ଗଛ, ବାଉଁଶ ଗଛରୁ ଆମର କାଗଜ କଳକାରଖାନା ତିଆରି ହୁଏ। ଉଦ୍ଭିଦ ଅନୁସାରେ ମଧ୍ୟ ଆମେ ଭୂମିକୁ ବ୍ୟବହାର କଲେ। ପ୍ରକୃତି ଅନୁସାରେ କଲେ ଆମେ ସମତଳ ଅଞ୍ଚଳରେ ଚାଷ କାର୍ଯ୍ୟ କଲେ। ମୃତ୍ତିକା ଅନୁସାରେ କଲେ, ମୃତ୍ତିକା ମାନେ ମାଟି, ଯଦି ଭଲ ମାଟି ଥିଲେ ଆମେ ପଟୁ ମୃତ୍ତିକାରେ କୃଷି କାର୍ଯ୍ୟ କରୁଛନ୍ତି। ତ ତାପରେ ଦେଖିଲେ ଉଦ୍ଭିଦ। ଉଦ୍ଭିଦ ହେଲା ବାଉଁଶ ଗଛ। ବାଉଁଶ ଗଛରୁ ଆମେ କାଗଜ କଳକାରଖାନା ତିଆରି କରୁଛି। ଉଦ୍ଭିଦ ଅନୁସାରେ ମଧ୍ୟ ଆମେ ଭୂମିକୁ ବ୍ୟବହାର କରୁଛନ୍ତି। ତାପରେ ଦେଖିଲା ଜଳବାୟୁ। ଜଳବାୟୁ, ଯେଉଁ ସ୍ଥାନରେ ଜଳବାୟୁ ଭଲ, ସେ ସ୍ଥାନରେ ଲୋକେ ରହିବାକୁ ଭଲ ପାଇବେ, ସେ ସ୍ଥାନରେ ଲୋକେ ବସତି ସ୍ଥାପନ କରନ୍ତି। ପାର୍ବତ୍ୟ ଅଞ୍ଚଳରେ ଲୋକ ବସତି ସ୍ଥାପନ କରନ୍ତି ନାହିଁ, କାରଣ ସେଠାରେ ଜଳବାୟୁ, ପାଣିପାଗ ସବୁ ଭଲ ନଥାଏ। ଯେଉଁ ଅଞ୍ଚଳରେ ଜଳବାୟୁ ଭଲ ଥିବ, ସେ ଅଞ୍ଚଳରେ ଲୋକ ବସତି ସ୍ଥାପନ କରିବେ। ଖଣିଜ ପଦାର୍ଥ ଆଦି ଏସବୁ ପ୍ରାକୃତିକ ଅବସ୍ଥାରେ ଆମେ ଭୂ ବ୍ୟବହାର ପାଇଁ ଦାୟୀ। ତାହେଲେ ଭୂ ବ୍ୟବହାର ପ୍ରାକୃତିକ ଅବସ୍ଥା ଉପରେ ଆମର ବି ନିର୍ଭରଶୀଳ। ବୁଝିପାରିଲେ? ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ଅବସ୍ଥା ମଧ୍ୟ ଭୂ ବ୍ୟବହାର ପାଇଁ ଦାୟୀ। ତାହେଲେ ଭୂ ବ୍ୟବହାର ପ୍ରାକୃତିକ ଅବସ୍ଥା ଉପରେ ମଧ୍ୟ ନିର୍ଭରଶୀଳ। ତାପରେ ଦେଖିବା ମାନବୀୟ ଅବସ୍ଥା। ମାନବୀୟ ଅବସ୍ଥା କ'ଣ କହିଲା? ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି। ମାନବୀୟ ଅବସ୍ଥା କ'ଣ? ଜନସଂଖ୍ୟାର ଘନତ୍ୱ, ଦିନକୁ ଦିନ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ଜନସଂଖ୍ୟା ବଢ଼ିଗଲେ କ'ଣ ହେବ? ବହୁ ମାତ୍ରାରେ ଭୂମି ବହୁ ମାତ୍ରାରେ ବ୍ୟବହାର ହେବ। ବ୍ୟବହାର ହେଲେ କ'ଣ ହେଲା? ଭୂମିକୁ ବହୁ ମାତ୍ରାରେ ସେମାନେ ବ୍ୟବହାର କରିବ ଦିନକୁ ଯେତିକି ଜନସଂଖ୍ୟା ବଢ଼ି ବଢ଼ି ଯିବ। ତାପରେ ରହିଲା ଶିକ୍ଷା। ଶିକ୍ଷା, ଯଦି ଭଲ ପାଠ ପଢ଼ିଲେ ସେମାନେ ସମ୍ବଳକୁ ଭଲ ଭାବରେ ବିନିଯୋଗ କରିପାରିବେ, ଯଦି ଭଲ ପାଠ ପଢ଼ିଲେ। ଏଇଟା ହେଲା ଗୋଟେ ମାନବୀୟ ଅବସ୍ଥା। ଜନସଂଖ୍ୟାର ଘନତ୍ୱ, ଏଇଟା ସବୁ ମାନବ ଉପରେ ସବୁ ଆଧାର କରିଛି ଏଇଟା।
ଜନସଂଖ୍ୟାର ଗଣିତ, ଦିନ ଦିନକୁ ଦିନ ଜନସଂଖ୍ୟା ବଢ଼ି ବଢ଼ି ଗଲେ ଆମର ଭୂମିର ବହୁତ ମାତ୍ରାରେ ବ୍ୟବହାର ହେବ। ଶିକ୍ଷା ଯଦି ଭଲ ପାଠ ପଢ଼ିଲେ ସେମାନେ ସମ୍ବଳକୁ ଭଲ ଭାବରେ ବିନିଯୋଗ କରିବେ। ସେମିତି ବୈଷୟିକ ଜ୍ଞାନ, ବୈଷୟିକ ଜ୍ଞାନ ସବୁବେଳେ କହିଛି ଟେକ୍ନୋଲୋଜି। ଯଦି ଆମ ପାଖରେ ଟେକ୍ନୋଲୋଜି ଅଛି, ଆମେ ତାକୁ ପ୍ରୟୋଗ କରିପାରୁଛନ୍ତି ବୈଷୟିକ ଜ୍ଞାନକୁ, ତାହେଲେ ଆମେ ମଧ୍ୟ ଭଲ ଭାବରେ ଭୂ ବ୍ୟବହାର କରିବା, ଭଲ ଭାବରେ ଭୂ ବ୍ୟବହାର କରିବା। ଧରନ୍ତୁ ଆମ ପାଖରେ ଅଳ୍ପ ଜମି ଅଛି, ଆମେ ଟେକ୍ନୋଲୋଜି ସାହାଯ୍ୟରେ ସେଥିରେ ଆମେ ନୂଆ ନୂଆ କଳକାରଖାନା କରିପାରିବା, ପ୍ଲାଣ୍ଟସ୍ କରିପାରିବା, ସବୁ କିଛି କରିପାରିବା। ଯଦି ଆମ ପାଖରେ ଟେକ୍ନୋଲୋଜି ସାହାଯ୍ୟରେ ଆମେ ସବୁକିଛି କରିପାରିବା। ମନୁଷ୍ୟ ଯେତେବେଳେ ଭୂମିକୁ ବ୍ୟବହାର କରୁଛି, ସେ ଦୁଇଟି ଜିନିଷ ଉପରେ ସର୍ବଦା ନିର୍ଭରଶୀଳ ରହିଲା। ଗୋଟେ ହେଲା ପ୍ରାକୃତିକ ଅବସ୍ଥା, ଆଉ ଗୋଟେ କ'ଣ ଜାଣିଲେ? ମାନବୀୟ ଅବସ୍ଥା। ଏହି ଅନୁସାରେ ମନୁଷ୍ୟ ଭୂମିକୁ ପ୍ରୟୋଗ କରେ। ଜାଣିପାରିଲେ ପ୍ରାକୃତିକ ଅବସ୍ଥା ଆଉ ମାନବୀୟ ଅବସ୍ଥା କ'ଣ? ତାପରେ କ'ଣ ଜାଣିବା? ଅନାବାଦୀ ଭୂମି। ଅନାବାଦୀ ଭୂମି କେତେକ 1 ବର୍ଷରୁ 2 ବର୍ଷ ଏବଂ ଅନ୍ୟ କେତେକ 2 ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। ତ ଆମେ ସିମ୍ପଲ୍ ଜାଣିପାରିଲେ, ଗୋଟେ ବର୍ଷରୁ 2 ବର୍ଷ ଏବଂ ଆଉ କିଛି ଅଛି 2 ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା, ସେ ଭୂମିରେ ସବୁ କୃଷି କାର୍ଯ୍ୟ ହୁଏନି, ମାନେ ପଡ଼ିଆ ପଡ଼ିଯାଏ, ସେ ଭୂମିକୁ କ'ଣ କୁହାହେଲା? ଅନାବାଦୀ ଭୂମି। ବୁଝିପାରିଲେ? ଏଇଟା ମନେ ରଖିଥିବେ। କେତେକ 1 ବର୍ଷରୁ 2 ବର୍ଷ ଏବଂ ଅନ୍ୟ କେତେକ 2 ବର୍ଷରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହେଉନଥିବା ଭୂମିକୁ ଅନାବାଦୀ ଭୂମି କୁହାଯାଏ। ଆମେ ଏବେ ପଢ଼ିବା ଅରଣ୍ୟ ଭୂମି ସମ୍ପର୍କରେ। ଭାରତର ସମୁଦାୟ ଶତକଡ଼ା 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। କ'ଣ କହିଲା? ଭାରତର ସମୁଦାୟ ଶତକଡ଼ା, ଭାରତର ସମୁଦାୟ ଶତକଡ଼ା 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ଆମେ ପୂର୍ବରୁ ପଢ଼ିକି ଆସିଥିଲେ, ଭାରତର ସମୁଦାୟ ଭୂସମ୍ବଳ କେତେ ଅଛି? 32,87,000 ବର୍ଗ କିଲୋମିଟର। ଆମେ ପଢ଼ିକି ଆସିଥିଲେ ଭୂସମ୍ବଳ ପାଖରେ, ଭୂସମ୍ବଳ ବିନିଯୋଗ ପାଖରେ ସମୁଦାୟ ଭୂସମ୍ବଳ ଅଛି କେତେ? 32,87,000 ବର୍ଗ କିଲୋମିଟର। ସେଥିରୁ ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ ରହିଲା। ଭାରତର ସମୁଦାୟ ଭୂମିର ଶତକଡ଼ା 22.5 ଅଞ୍ଚଳ ଆମର ସେଥିରେ ଅରଣ୍ୟ ରହିଲା। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। କ'ଣ କହିଲା? ଜାତୀୟ ଅରଣ୍ୟ ନୀତି କହୁଛି। ଜାତୀୟ ଅରଣ୍ୟ ନୀତି କ'ଣ କହୁଛି? 33 ଭାଗ ଭୂମି ଅରଣ୍ୟ ପାଇଁ ରହିବା ଦରକାର, ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। କିଏ କହିଲା? ଜାତୀୟ ଅରଣ୍ୟ ନୀତି କହୁଛି। ଯେଉଁ 33 ଭାଗ ଅରଣ୍ୟ ଭୂମି ରହିବ, ସେଇ 33 ଭାଗର 60 ଭାଗ ପାର୍ବତ୍ୟ ଅଞ୍ଚଳର ଏବଂ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। କ'ଣ କହିଲା? ଯେଉଁ 33 ଭାଗ ରହିବ, ସେଇ 33 ଭାଗରୁ 60 ଭାଗ ପଳେଇବ ଆମର ପାର୍ବତ୍ୟ ଅଞ୍ଚଳ, ଆଉ ଶତକଡ଼ା 20 ଭାଗ ଆମର ରହିଲା ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। କିନ୍ତୁ ଆମର ଭାରତର ଜନସଂଖ୍ୟା ହୁ ହୁ ହେଇ ବଢ଼ୁଥିବାରୁ ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ବି ଯୋଗାଇବାକୁ ପଡ଼ୁଛି। ଭାରତର ସମୁଦାୟ ଭୂସମ୍ବଳର ପରିମାଣ ସମଗ୍ର ପୃଥିବୀର ଭୂସମ୍ବଳ ପରିମାଣର ପ୍ରାୟ ଶତକଡ଼ା 2.4, 2.4 ଭାଗ ଏବଂ ଜନସଂଖ୍ୟା ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 16 ଭାଗ ରହିବା ଦରକାର। ଭାରତର ସମୁଦାୟ ଭୂସମ୍ବଳର ପରିମାଣ ସମଗ୍ର ପୃଥିବୀର ଭୂସମ୍ବଳର ପରିମାଣ ପ୍ରାୟ ଶତକଡ଼ା 2.4 ଭାଗ ରହିବା ଦରକାର, 2.4 ଭାଗ ଏବଂ ଜନସଂଖ୍ୟା ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 16 ଭାଗ ରହିବା ଦରକାର। ତେଣୁ ଭାରତର ପ୍ରତ୍ୟେକ ବ୍ୟକ୍ତି ପ୍ରତି ପ୍ରାୟ 0.48 ହେକ୍ଟର ବ୍ୟବହାରଯୋଗ୍ୟ ଭୂମି ରହିଛି। ତେଣୁ ଭାରତର ପ୍ରତ୍ୟେକ ବ୍ୟକ୍ତି ପ୍ରାୟ 48 ହେକ୍ଟର ବ୍ୟବହାରଯୋଗ୍ୟ ଭୂମି ରହିଛି। ତେଣୁ ଆମର ବେଶୀ କେଉଁଠି ରହିଲା? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ଜନବସତି ପାଇଁ ଅଧିକ ଭୂମି ଦରକାର ପଡ଼ୁଛି। ତେଣୁ ଆମେ ଅରଣ୍ୟ ଉପରେ ଆଖି ପକାଇକି ଅରଣ୍ୟ ଭୂମିକୁ ହ୍ରାସ କରୁଛନ୍ତି।
କେଉଁଠି ସର୍ବାଧିକ ଅରଣ୍ୟ ରହିଛି ଆମେ ଜାଣିଲେ? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ଆମର ସର୍ବାଧିକ ଅରଣ୍ୟ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଭୂମି ଅରଣ୍ୟ ରହିଛି। ଆମେ କ'ଣ ଜାଣିଲେ? ଶତକଡ଼ା 60 ଭାଗ ଅଞ୍ଚଳ ଆମର ପାର୍ବତ୍ୟ ଅଞ୍ଚଳରେ। ଯେଉଁ 33 ଭାଗ ଅରଣ୍ୟ ଭୂମି ରହିଲା, ସେଇ 33 ଭାଗରୁ 60 ଭାଗ ପାର୍ବତ୍ୟ ଅଞ୍ଚଳରେ, ଆଉ 20 ଭାଗ ଆମର ସମତଳ ଅଞ୍ଚଳରେ ରହିବା ଦରକାର। ନେକ୍ସଟ, ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ, ମୁଖ୍ୟ କାରଣ କ'ଣ? ଅରଣ୍ୟ କ୍ଷୟର ମୁଖ୍ୟ କାରଣ କ'ଣ ରହିବା ଦରକାର? ଜନବସତି। ଫାଷ୍ଟରେ କହିଲା ଜନବସତି। ଜନବସତି, ବିଶେଷତଃ ନବୀକରଣ ଯୋଗୁଁ ଭୂମିର ଆବଶ୍ୟକତାରେ ବୃଦ୍ଧି, କୃଷିଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ କ'ଣ ଆମେ ପଢ଼ିବା। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ପଢ଼ିଲା ପୂର୍ବରୁ ମୁଁ କହିଦେଉଛି, ଏଇ କ୍ୱେଶ୍ଚନ୍, ଏଇସବୁ କ୍ୱେଶ୍ଚନ୍ ଗୁଡ଼ା ଆମର ଏକ୍ଜାମ୍ରେ ଆସିବ। ତ ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ଲଙ୍ଗ୍ ଟାଇପ୍ର କ୍ୱେଶ୍ଚନ୍ ବି ଆସିବ। ଆ ଭିତରୁ 2-3 ମାର୍କର କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆପଣମାନେ ମନ ଦେଇକି ଶୁଣନ୍ତୁ। ଜନବସତି, ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ା କ'ଣ ହେଲା? ଜନବସତି। ଜନବସତି କହିଲେ କ'ଣ? ଆମେ ଗାଁ ଗଣ୍ଡା କଲେ, ସହର କଲେ, ଜନବସତି ପାଇଁ ଆମର ସହର କଲେ, ତା ଯୋଗୁଁ ଆମର କ'ଣ କଲେ? ସେଠି ଗାଁ ଗଣ୍ଡା କଲେ, ସହର କଲେ, ତା ଯୋଗୁଁ ଅରଣ୍ୟକୁ କାଟିକି ଆମେ ସେଠି କ'ଣ କଲେ? ସେଠି ଗାଁ ଗଣ୍ଡା କରୁଛନ୍ତି, ସହର କରୁଛନ୍ତି, ସେଥିରୁ ଅରଣ୍ୟ କ୍ଷୟ ହେଲା। ତାପରେ କହିଲା କୃଷି ଭୂମିର ଆୟତନ ବୃଦ୍ଧି। କୃଷି ଭୂମିର ଆୟତନ ବୃଦ୍ଧି। କୃଷି ଭୂମିର ଆୟତନ ବୃଦ୍ଧି କେମିତି ହେଉଛି? ଧୀରେ ଧୀରେ କୃଷି ଭୂମିର ଆବଶ୍ୟକ ପଡ଼ିଯାଉଛି, ଖାଦ୍ୟ ସାମଗ୍ରୀର ଚାହିଦା ବି ବୃଦ୍ଧି ହେଲାଣି ଖାଦ୍ୟ ସାମଗ୍ରୀ, ତା ଫଳରେ କୃଷି ଭୂମିର ଆୟତନ ବି ବଢ଼ି ବଢ଼ି ଯାଉଛି। ଆମେ ସେଠି ଅରଣ୍ୟ କାଟିକି ଆମେ କ'ଣ କଲେ? ସେଠି ଚାଷ କାର୍ଯ୍ୟ କଲେ। ଅରଣ୍ୟକୁ ଆମେ ପୋଡ଼ି ଦେଇକି ଆମେ ସେଠି କ'ଣ କରୁଛୁ? ଚାଷ କାର୍ଯ୍ୟ କରୁଛନ୍ତି। ତେମିତି କୃଷି ଭୂମିର ଆୟତନ ବି ବୃଦ୍ଧି ହେଉଛି। ତାପରେ କ'ଣ ଦେଖିଲା? ଶିକ୍ଷାନୁଷ୍ଠାନ। ଶିକ୍ଷାନୁଷ୍ଠାନ ବହୁତ ଆମେ ଅରଣ୍ୟ କାଟିକି ସ୍କୁଲ, କଲେଜ, ୟୁନିଭର୍ସିଟି ସବୁ ସ୍ଥାପନ କରୁଛନ୍ତି। ବହୁତ ଅରଣ୍ୟ ନଷ୍ଟ ହେଉଛି ନା ନାହିଁ? ନଷ୍ଟ ହେଉଛି। ଶିକ୍ଷାନୁଷ୍ଠାନରେ ବି ଗମନାଗମନ ପଥର ଯିବା ଆସିବା ପାଇଁ ବି ବିସ୍ତୃତ, ଖଣିଜ ପଦାର୍ଥ ଉତ୍ତୋଳନ, ନୂଆ ନୂଆ ଖଣିର ସନ୍ଧାନ କରାଯାଏ, ତା ଯୋଗୁଁ ମଧ୍ୟ ଜଙ୍ଗଲ ନଷ୍ଟ ହେଉଛି। ଖଣିଜ ପଦାର୍ଥ ଉତ୍ତୋଳନ, ନୂଆ ନୂଆ ଖଣିଜ ପଦାର୍ଥ ଆମେ ସନ୍ଧାନ କରୁଛୁ, ତା ଯୋଗୁଁ ମଧ୍ୟ ବହୁତ ଜଙ୍ଗଲ ନଷ୍ଟ ହେଉଛି। ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ତାପରେ କ'ଣ କହିଲା? ଅରଣ୍ୟ କ୍ଷୟର କାରଣ ଆମେ ଜାଣିଲେ। ଏବେ ଅରଣ୍ୟ କ୍ଷୟ କେମିତି ରୋକିବା? ଆମେ ରୋକିବା ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ଅରଣ୍ୟ କ୍ଷୟର କାରଣ ଗୁଡ଼ିକ ହେଲା, ଆମେ କ'ଣ ଦେଖିଲେ? ଜନବସତି, ବିଶେଷତଃ ନବୀକରଣ ଯୋଗୁଁ ଭୂମିର ଆବଶ୍ୟକତାର ବୃଦ୍ଧି, କୃଷି ଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳ। ଖଣିଜ ପଦାର୍ଥ ଉତ୍ତୋଳନ ବୁଝିପାରିଲେ? ନୂଆ ନୂଆ ଖଣିର ସନ୍ଧାନ କରାଯାଇ, ତା ଯୋଗୁଁ ମଧ୍ୟ ଜଙ୍ଗଲ ନଷ୍ଟ ହେଉଛି। ଆମେ ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲ ହ୍ରାସ ପାଇଯାଉଛି ଦିନକୁ ଦିନ। ଏସବୁ ଅରଣ୍ୟ କ୍ଷୟର ମୁଖ୍ୟ କାରଣ। ସେମିତି ଅରଣ୍ୟ କ୍ଷୟ ରୋକିବା ପାଇଁ, ଆମେ ତାକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ ଆମ ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛି। ଭାରତ ସରକାର ବିଭିନ୍ନ ପଦକ୍ଷେପ ସବୁ ନେଇଛି। ସେଥିପାଇଁ କ'ଣ ଦେଖିବା? ପ୍ରଥମ ପଦକ୍ଷେପ କ'ଣ ନେଇଛି? ସେଗୁଡ଼ିକ ମଧ୍ୟରେ ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ କରିଛି। କିଏ କରିଛି? ଭାରତ ସରକାର ଆମର ଅରଣ୍ୟ କ୍ଷୟ ରୋକିବା ପାଇଁ ବିଭିନ୍ନ ପଦକ୍ଷେପ ନେଲା। ସାମାଜିକ ବନୀକରଣ କ'ଣ? ଆମର ଯେଉଁ ଗାଁ ଗଣ୍ଡାରେ ଫାଙ୍କା ଏରିଆ ଅଛି, ସେଠି ଆମେ ଯେଉଁ ବନୀକରଣ କରେ। ବନୀକରଣ କ'ଣ? ଗଛ ବୃକ୍ଷଲତା ଲଗେଇବାକୁ ଆମେ କହନ୍ତି ବନୀକରଣ। ବନୀକରଣ କଲେ ତାକୁ ଆମେ କହିବା ସାମାଜିକ ବନୀକରଣ। ବୃକ୍ଷଲତା ଇତ୍ୟାଦି ଲଗେଇବାକୁ ଆମେ କହନ୍ତି ବନୀକରଣ।
ତାପରେ କହିଲା କୃଷି କ୍ଷେତ୍ରୀୟ ବନୀକରଣ। କୃଷି କ୍ଷେତ୍ରରେ ଯେଉଁ କୃଷି କ୍ଷେତ୍ର ଯେଉଁ ହୁଡ଼ା ଥାଇ ନଥାଏ, ହୁଡ଼ା ଥାଏ, ହୁଡ଼ାମାନଙ୍କରେ ଯେଉଁ ଗଛ ଲଗାନ୍ତି ତାକୁ କୁହାଯାଏ କୃଷି କ୍ଷେତ୍ରୀୟ ବନୀକରଣ, ଗଛ ଲଗାଇବା। ପୁନଃବନୀକରଣ। ତାପରେ କହିଲା କ'ଣ? ପୁନଃବନୀକରଣ। ଯେଉଁ ଜଙ୍ଗଲ ନଷ୍ଟ ହେଇଯାଉଛି ସେଠାରେ ପୁଣି ଆମେ ଗଛ ଲଗାଇବାକୁ ଚେଷ୍ଟା କରିବା, ପୁନଃବନୀକରଣ କରିବା, ଗଛ ଲତା ଇତ୍ୟାଦି ଲଗାଇବା। ଯେଉଁ ଜଙ୍ଗଲ ନଷ୍ଟ ହେଇଯାଉଛି ସେଠାରେ ପୁନଃ ଗଛ ଲଗାଇବାକୁ କୁହାଗଲା ପୁନଃବନୀକରଣ। ବନୀକରଣ ମାନେ ଗଛ ଲତା ଇତ୍ୟାଦି ଲଗାଇବାକୁ। ଅରଣ୍ୟ ସଂରକ୍ଷଣ। ତାପରେ କହିଲା ଅରଣ୍ୟ ସଂରକ୍ଷଣ। ଅରଣ୍ୟର ସଂରକ୍ଷଣ କରିବା, ମନ ଇଚ୍ଛା ଆଉ ଗଛ କାଟିପାରିବା ନାହିଁ। ଅରଣ୍ୟକୁ ଆମେ କ'ଣ କରିବା? ସଂରକ୍ଷଣ କରିବା, ଆମେ ତାକୁ ସୁରକ୍ଷା ଦେବା। ଆମେ ସାଧାରଣତଃ ଗଛ କାଟିବା ପୂର୍ବରୁ ଆମେ ସରକାରଙ୍କ ଅନୁମତି ଲୋଡ଼ିବା। ତ ଅରଣ୍ୟ ସଂରକ୍ଷଣ ତାକୁ କୁହାଗଲା। ଜଳଛାୟା ନିର୍ମାଣ। ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ଗଛକୁ ଜଳ ଦେଇ ତାକୁ ବଞ୍ଚେଇବାକୁ ପଡ଼ିବ। ଯେଉଁମାନେ ମରିଯାଉଥିବା ଗଛକୁ ଆମେ ତାକୁ ଜଳ ଦେଇକି ବଞ୍ଚେଇବାକୁ ପଡ଼ିବ। ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ମୁଖ୍ୟ। ବୁଝିପାରିଲେ? ଅରଣ୍ୟ କ୍ଷୟ ରୋକିବା ପାଇଁ ଆମ ଭାରତ ସରକାର ଆମର ଏଇସବୁ ପଦକ୍ଷେପମାନ ନେଇଛି। ସାମାଜିକ ବନୀକରଣ, ଆମେ ଗାଁ ଗଣ୍ଡାରେ ଫାଙ୍କା ଏରିଆରେ ଆମେ ଗଛ ଲଗାଇବା। କୃଷି କ୍ଷେତ୍ରରେ ହୁଡ଼ାମାନଙ୍କର ଗଛ ଲଗାଇବା, ତାକୁ କୁହାଗଲା କୃଷି କ୍ଷେତ୍ରୀୟ ବନୀକରଣ। ପୁନଃବନୀକରଣ, ଯେଉଁ ଜଙ୍ଗଲ ନଷ୍ଟ ହେଇଯାଉଛି ସେଠାରେ ପୁଣି ଗଛ ଲଗାଇବାକୁ, ଗଛଲତା ଲଗାଇବା, ତାକୁ କୁହାଗଲା ପୁନଃବନୀକରଣ। ଅରଣ୍ୟ ସଂରକ୍ଷଣ, ଅରଣ୍ୟର ସଂରକ୍ଷଣ କରିବା ପାଇଁ ମନ ଇଚ୍ଛା ଆଉ ଆମେ ଗଛ କାଟିବା ନାହିଁ, ଅରଣ୍ୟକୁ ଆମେ ସୁରକ୍ଷା ଦେବା। ଅରଣ୍ୟ କାଟିବା ପୂର୍ବରୁ ସବୁବେଳେ ସରକାରଙ୍କ ସହାୟତା ଲୋଡ଼ିବା। ଜଳଛାୟା ନିର୍ମାଣ, ଜଙ୍ଗଲରେ ଥିବା ବିଭିନ୍ନ ପ୍ରକାର ଗଛକୁ ଜଳ ଯୋଗାଇ ଦେବା। ଯେଉଁମାନେ ମରିଯାଉଛନ୍ତି ଯେଉଁ ଗଛ ଗୁଡ଼ିକ, ତାକୁ ଆମେ ଜଳ ଯୋଗାଇକି ବଞ୍ଚେଇବା ଦରକାର। ଏସବୁ ଭାରତ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ତାପରେ ନେକ୍ସଟ ଦେଖିବା। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ 2/3 ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୃଷିଭିତ୍ତିକ ବିଭିନ୍ନ କାର୍ଯ୍ୟ ଉପରେ ନିର୍ଭରଶୀଳ। ଆମେ ଜାଣିଛନ୍ତି ଭାରତୀୟ ହେଲା କୃଷିଭିତ୍ତିକ ରାଜ୍ୟ। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ 2/3 ଲୋକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ କୃଷି ଉପରେ ନିର୍ଭରଶୀଳ। ଓଡ଼ିଶା, ଆସାମ, ଛତିଶଗଡ଼ ଇତ୍ୟାଦି ଅଞ୍ଚଳରେ ପାର୍ବତ୍ୟାଞ୍ଚଳର ଅରଣ୍ୟ କାଟି ଓ ପୋଡ଼ି ପୋଡ଼ୁ ଚାଷ କରାଯାଏ। ପୋଡ଼ୁ ଚାଷ, ଝୁମ୍ ବା ସ୍ଥାନାନ୍ତରିତ କୃଷି କରାଯାଏ। ସେମାନେ କ'ଣ କରନ୍ତି ନା ପୋଡ଼ି ଦେଇକି ସେମାନେ ଅରଣ୍ୟ ଗୁଡ଼ାକ କାଟି ପୋଡ଼ି ସେଠି ପୋଡ଼ୁ ଚାଷ କରନ୍ତି। କେଉଁ କେଉଁ ଅଞ୍ଚଳରେ କରନ୍ତି? ଓଡ଼ିଶା, ଆସାମ, ଛତିଶଗଡ଼ ଇତ୍ୟାଦି ଅଞ୍ଚଳ ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ପୋଡ଼ି ପୋଡ଼ୁ ଚାଷ ବା ଝୁମ୍ କରନ୍ତି। ମନେ ରଖିଥିବ କେଉଁ କେଉଁ ଅଞ୍ଚଳ? ଓଡ଼ିଶା, ଆସାମ, ଛତିଶଗଡ଼ ଇତ୍ୟାଦି ଅଞ୍ଚଳର ପାର୍ବତ୍ୟ ଅଞ୍ଚଳରେ ଅରଣ୍ୟ କାଟି ପୋଡ଼ି ପୋଡ଼ୁ ଚାଷ, ଝୁମ୍ ବା ସ୍ଥାନାନ୍ତରିତ କୃଷି କରାଯାଇଥାଏ। ତାପରେ କ'ଣ ଦେଖିବା? କୃଷି ଅଲଭ୍ୟ ଭୂମି। କୃଷି ଅଲଭ୍ୟ ଭୂମି କହିଲେ କ'ଣ? ଏଇ ଭୂମିରେ ଅଣକୃଷି ସମ୍ବନ୍ଧୀୟ ଭୂ ବ୍ୟବହାର ଦେଖାଯାଏ। କୃଷି ଅଲଭ୍ୟ ଭୂମି କହିଲେ କ'ଣ ବୁଝିବା ଫାଷ୍ଟ ଆମେ? କୃଷି ପାଇଁ ଯେଉଁଟା ଉପଯୁକ୍ତ ନୁହେଁ ତାକୁ କ'ଣ କୁହାଗଲା? କୃଷି ଅଲଭ୍ୟ ଭୂମି। କୃଷି କାର୍ଯ୍ୟ ପାଇଁ ସେଟା ଉପଯୋଗୀ ନୁହେଁ। ଉପଯୋଗୀ ନୁହେଁ ମାନେ ଅନୁପଯୋଗୀ। କୃଷି କାର୍ଯ୍ୟ ପାଇଁ ସେଟା ଉପଯୋଗୀ ନୁହେଁ। ବୁଝିପାରିଲେ? ଯେଉଁଟା କୃଷି କାର୍ଯ୍ୟ ପାଇଁ ଉପଯୁକ୍ତି ନୁହେଁ ତାକୁ ଆମେ କହିବା କୃଷି ଅଲଭ୍ୟ ଭୂମି। ସିମ୍ପଲ୍। ଜନବସତି, ଯାତାୟାତ, ଏକରେ କ'ଣ? ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦାନ ଇତ୍ୟାଦି। ଜନବସତିରେ ଆମେ କୃଷି କାର୍ଯ୍ୟ କରିପାରୁନାହାନ୍ତି, ଲାଗି ଲାଗି ସବୁ ଘର ଗୁଡ଼ା ରହି ସେଠି ଆଉ କ'ଣ କୃଷି କାର୍ଯ୍ୟ ହେଉଛି? ଜନବସତି ପାଇଁ ହେଇପାରୁନି। ତାପରେ କ'ଣ କହିଲା? ପଥ, କେନାଲ ପାଇଁ ଆମେ ଆମର କୃଷି କାର୍ଯ୍ୟ ବି କରାଯାଇପାରୁନି। ଖଣି ପାଇଁ ବି ଆମର କୃଷି କାର୍ଯ୍ୟ କରିପାରୁନି। ଖରେ କ'ଣ କହିଲା? ପତିତ ତଥା ଅଣକୃଷି ଭୂମି ଯଥା ପାହାଡ଼, ମରୁଭୂମି, ଜଳଭୂମି, ନଦୀ, ନଦୀଗଣ୍ଡ ଇତ୍ୟାଦି। ପାହାଡ଼ମାନଙ୍କରେ କ'ଣ ଆମେ କୃଷି କାର୍ଯ୍ୟ କରିପାରିବା କି? ଆମେ କୃଷି କାର୍ଯ୍ୟ କରିପାରିବାନି, କାହିଁକିନା ସେଗୁଡ଼ିକ ସବୁ କ'ଣ ତୀକ୍ଷ୍ଣ ପାହାଡ଼, ପୁରା ଶୀର୍ଷ ଥିବ, ତା'ର ଶିଖର ଥିବ। ପାର୍ବତ୍ୟ ଅଞ୍ଚଳ ଏଗୁଡ଼ାରେ ଥିବ, ଆମେ କରିପାରିବାନି ନା। ପାହାଡ଼ ଥିବ, ପାହାଡ଼ ଅଞ୍ଚଳରେ ଆମର କେଉଁଠି କୃଷି କାର୍ଯ୍ୟ କରିବା? ଯେଉଁଠି ସମତଳ ଅଞ୍ଚଳ, ଯେଉଁଠି ସମାନ ଥିବ, ସେଇଠି କୃଷି କାର୍ଯ୍ୟ ଆମର ଠିକ୍ ଭାବରେ ହେଇପାରିବ। ମରୁଭୂମି ଅଞ୍ଚଳ, ମରୁଭୂମି ଅଞ୍ଚଳ ତ ଅନୁର୍ବର ଜାଗା ମରୁଭୂମି, ସେଠି ତ କୃଷି କାର୍ଯ୍ୟ ଆମେ ଟୋଟାଲ୍ ବି କରିପାରିବା ନାହିଁ।
ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦାନ ଏସବୁ ସ୍ଥାନରେ ଆମେ କୃଷି କାର୍ଯ୍ୟ କରିପାରିବା ନାହିଁ। ସେଥିପାଇଁ ଏମାନଙ୍କୁ କ'ଣ କୁହାଗଲା? କୃଷି ଅଲଭ୍ୟ ଭୂମି। ଏଠାରେ କୃଷି ପାଇଁ ଯେଉଁଟା ଉପଯୁକ୍ତ ନୁହେଁ, କୃଷି ପାଇଁ ଏଇଟା ପୁରା ଅନୁପଯୋଗୀ ଭୂମି ଗୁଡ଼ା, ତାକୁ କୁହାଗଲା କୃଷି ଅଲଭ୍ୟ ଭୂମି। ମରୁଭୂମି, ପାହାଡ଼, ଜଳଭୂମି, ଜନବସତି, ଖଣି ଖାଦାନ ଏଗୁଡ଼ା ଜାଗାରେ ଆମେ କୃଷି କାର୍ଯ୍ୟ କରିପାରିବା ନାହିଁ। ପ୍ରଥମ ପ୍ରକାର ବ୍ୟବହାରରେ ଭୂମିର ଆୟତନ ବୃଦ୍ଧି ପାଇବାରେ ଲାଗୁଛି। ପ୍ରଥମ ପ୍ରକାର ବ୍ୟବହାର ମାନେ ଏଇଟା ପ୍ରଥମ ପ୍ରକାର ବୃଦ୍ଧି। ପ୍ରଥମ ପ୍ରକାର ବ୍ୟବହାର ଭୂମିର ଆୟତନ କ୍ରମଶଃ ବୃଦ୍ଧି ପାଉଛି। କ'ଣ କଲା? ଜନବସତି କଥା କହିବା, ରାସ୍ତାଘାଟ ଏସବୁ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଜନବସତି ଦିନକୁ ଦିନ ବଢ଼, ଜନସଂଖ୍ୟା ବୃଦ୍ଧି ହେଲା ବେଳକୁ ଜନବସତି ବି ବଢ଼ିବାରେ ଲାଗିଛି। 1950-51ରେ ପ୍ରାୟ 9.36 ନିୟୁତ ହେକ୍ଟର ଥିଲା। ଏହା 1950-51ରେ ଥିଲା, ଏହା ପ୍ରାୟ ଥିଲା 9.36 ନିୟୁତ ହେକ୍ଟର। 1955-56ରେ ଏହା, 1955, 1955-56ରେ ଏହା ପ୍ରାୟ ବୃଦ୍ଧି ହେଇକି 22.17 ନିୟୁତ ହେକ୍ଟର। କାରଣ ଏହି ସମୟରେ ଦେଶର ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଇଲା। ପ୍ରଥମ ପ୍ରକାର ବ୍ୟବହାର ଆମେ ଯେଉଁ ଜନବସତି, ଯାତାୟାତ ପଥ, କେନାଲ, ଖଣି ଆମେ ଯେଉଁ ଦେଖିକି ଆସିଲେ, ଖାଦାନ ଇତ୍ୟାଦି, ଏହାର ବ୍ୟବହାର ଧୀରେ ଧୀରେ ବୃଦ୍ଧି ପାଉଛି। 9 ଥିଲା, 26 ହେଇ, 9 ଥିଲା, ଏଟା ପ୍ରାୟ ହେଇଗଲାଣି 22, 22 ହେଇଗଲାଣି। ଧୀରେ ଧୀରେ କେତେ ବୃଦ୍ଧି ପାଉଛି। 1950-51ରେ 9.36 ନିୟୁତ ହେକ୍ଟର ଥିଲାବେଳେ 55-56ରେ ଏହା 22.17 ନିୟୁତ ହେକ୍ଟର ହେଇଗଲାଣି। କାରଣ ଆମେ ଦେଖନ୍ତୁ ଧୀରେ ଧୀରେ କେତେ ବୃଦ୍ଧି ପାଉଛି ଜନସଂଖ୍ୟା। କାରଣ ଏହି ସମୟରେ ଦେଶର ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବି ବୃଦ୍ଧି ପାଉଛି। ତାପରେ ଦେଖିବା ଦ୍ୱିତୀୟ ପ୍ରକାର ବ୍ୟବହାର। ଦ୍ୱିତୀୟ ପ୍ରକାର ବ୍ୟବହାରରେ ହ୍ରାସ ପାଉଛି। 1950-51ରେ ଏହା ପ୍ରାୟ 38.16 ନିୟୁତ ହେକ୍ଟର ଥିଲା। ଏଟା କଟିଯାଇଛି। 38.16.16.16 ନିୟୁତ ହେକ୍ଟର ଥିଲା। ତାପରେ 1955, 1995, ସରି, 1995-96ରେ ଏହା ପ୍ରାୟ 19.21 ନିୟୁତ ହେକ୍ଟର ହ୍ରାସ ପାଇଛି। କାରଣ ଏହି ସମୟରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ତଥା କୃଷି ଭୂମି ପାଇଁ ଆବଶ୍ୟକ ଭୂମି ରୂପେ ବ୍ୟବହାର ହୋଇଥାଏ। ଦ୍ୱିତୀୟ ପ୍ରକାର ବ୍ୟବହାର କ'ଣ କଲା? ହ୍ରାସ ପାଇଲା। 1950-51ରେ 38.16 ନିୟୁତ ହେକ୍ଟର ଥିଲାବେଳେ 1995-96ରେ ଏହା 19.21 ନିୟୁତ ହେକ୍ଟର ହ୍ରାସ ପାଇଛି। ତାପରେ ଆମେ କ'ଣ ଦେଖିବା? ଅନାବାଦୀ ଭୂମି। ଅନାବାଦୀ ଭୂମି, କେତେକ କୃଷି ଭୂମିରେ ଏକ ବର୍ଷ ବା 2 ବର୍ଷ ପାଇଁ କୃଷି କାର୍ଯ୍ୟ କରାଯାଇନଥାଏ। କେତେକ କୃଷି ଭୂମିରେ ଆମେ ଗୋଟେ ବର୍ଷ ବା 2 ବର୍ଷ ପାଇଁ କୃଷି କାର୍ଯ୍ୟ କରାଯାଇନଥାଏ। ଆଉ କେତେକରେ 2ରୁ 5 ବର୍ଷ ଧରି ମଧ୍ୟ କୃଷି କାର୍ଯ୍ୟ ହୋଇନଥାଏ। ଏଗୁଡ଼ିକ କୁହାଗଲା ଅନାବାଦୀ ଭୂମି। ତ କ'ଣ କହିଲେ? କେତେକ କୃଷି ଭୂମିରେ ଆମେ ଗୋଟେ ବର୍ଷ ବା 2 ବର୍ଷ ପାଇଁ କୃଷି କାର୍ଯ୍ୟ କରାଯାଇନଥାଏ। ଆଉ କେତେକ 2ରୁ 5 ବର୍ଷ ଧରି କୃଷି କାର୍ଯ୍ୟ ହୋଇନଥାଏ। ଏଗୁଡ଼ିକ କୁହାଗଲା ଅନାବାଦୀ ଭୂମି। ଆକୁ ମନେ ରଖିଥିବେ ସମସ୍ତେ। କାରଣ ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପ୍ରଣାଳୀ ଇତ୍ୟାଦିର ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବାରୁ ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକ ପଡ଼ୁଛି। ଆମର ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକଶିତ ଚାଷ ପାଇଁ ଇତ୍ୟାଦି ବ୍ୟବହାର ଦ୍ରୁତ ବୃଦ୍ଧି ପାଉଛି। ଆମର ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଇବାରୁ ସବୁ ଜିନିଷର ଆମର ବୃଦ୍ଧି ପାଇବା ଚାହିଦା ବଢ଼ି ବଢ଼ି ଲାଗିଛି। ସେଥିପାଇଁ ବୃଦ୍ଧି ପାଉଥିବା ଜନସଂଖ୍ୟା ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମି ଆମର ଅରଣ୍ୟକୁ କାଟିକି ଆମେ ଅଧିକ ଜମି ବ୍ୟବହାର କରୁଛନ୍ତି। ଅରଣ୍ୟକୁ କାଟିକି ଆମେ ସେଠି ଅଧିକ ଜମିର କୃଷି କାର୍ଯ୍ୟ କରିବାର ଆମର ଆବଶ୍ୟକତା ପଡ଼ୁଛି। ଯେହେତୁ ଜନସଂଖ୍ୟା ବୃଦ୍ଧି ପାଉଛି, ସେଥିପାଇଁ ଆମେ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିର ଆମେ ଚାହିଦା ନେଉଛୁ। କୃଷି କାର୍ଯ୍ୟ କରିବା ପାଇଁ ଆମର ଆବଶ୍ୟକତା ରହୁଛି।
ଏହି ପ୍ରକାର ଅନାବାଦୀ ଭୂମି, ଏଇ ଯେଉଁ ଅନାବାଦୀ ଭୂମି କେଉଁଠି ଦେଖାଯାଏ ବେଶୀ? ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଏ। କେଉଁ କେଉଁ ରାଜ୍ୟରେ ଦେଖାଯାଏ ଏହି ପ୍ରକାର ଭୂମି? ତାମିଲନାଡ଼ୁରେ ଦେଖାଯାଏ, ଆନ୍ଧ୍ରପ୍ରଦେଶରେ ଦେଖାଯାଏ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଏ ଅନାବାଦୀ ଭୂମି। ଅନାବାଦୀ ଭୂମି କେଉଁଠି ରାଜ୍ୟରେ ଦେଖାଯାଏ ମନେ ରଖିଲେ? ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଅନାବାଦୀ ଭୂମି ଦେଖାଯାଏ। ଏବେ ଦେଖିବା ଅନ୍ୟାନ୍ୟ ଅଣକୃଷି ଭୂମି। ଏହି ପ୍ରକାର ଭୂମି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ ଓ ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହୃତ ହୋଇଥାଏ। ଅନ୍ୟାନ୍ୟ ଅଣକୃଷି ଭୂମିର ଏଠି ବିଭିନ୍ନ ଅନୁଷ୍ଠାନ ସ୍ଥାପନ କରାଗଲା। ପ୍ରଶାସନିକ ଅନୁଷ୍ଠାନ କହିଲା, ସରି, ପ୍ରଶାସନିକ ଅନୁଷ୍ଠାନ ଆମର ସ୍ଥାୟୀ ଗୋଚର, ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଓ ଚାରଣ ଭୂମି, ଫଳ ବଗିଚା ଇତ୍ୟାଦି ଭାବରେ ବ୍ୟବହାର ହେଉଛି। ଜନସଂଖ୍ୟାର ଅଧିକ ଚାପ କୃଷିଭୂମି ଉପରେ ଓ ଅରଣ୍ୟ ସଫା କରି ଘରବାଡ଼ି ନିର୍ମାଣ। ମୁଁ କହିକି ପୂର୍ବରୁ ଆସିଲି, ଜନସଂଖ୍ୟା ଯେତେବେଳେ ଅଧିକ ମାତ୍ରାରେ ହୁ ହୁ ହେଇକି ଆମ ଦେଶରେ ଜନସଂଖ୍ୟା ବଢ଼ୁଛି, ଜନସଂଖ୍ୟା ଯେତେବେଳେ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, କୃଷିଭୂମି ଉପରେ ଚାପ ପଡ଼ୁଛି। କ'ଣ କରୁଛନ୍ତି ସେମାନେ? ଅରଣ୍ୟ କାଟି ସେଠି କୃଷି କରୁଛନ୍ତି। କୃଷିଭୂମି ଉପରେ ଚାପ ପଡ଼ୁଛି, କାରଣ ସେମାନେ ଖାଇବେ କ'ଣ, ରହିବେ କ'ଣ? ଖାଇବା ପାଇଁ ତାଙ୍କର ଦରକାର, ଖାଦ୍ୟ ଶସ୍ୟ ଦରକାର ତାଙ୍କର। ସେଥିପାଇଁ ସେମାନେ କୃଷି କାର୍ଯ୍ୟ କରୁଛନ୍ତି। ଜନସଂଖ୍ୟା ଯେତେବେଳେ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, କୃଷିଭୂମି ଉପରେ ସେତେବେଳେ ଚାପ ପଡ଼ୁଛି ଓ ଅରଣ୍ୟ ସଫା କରି ଘରବାଡ଼ି ନିର୍ମାଣ କରୁଛନ୍ତି। ସେମାନେ କ'ଣ କରୁଛନ୍ତି? ସେମାନେ ରହିବା ପାଇଁ ସେମାନେ କ'ଣ କରୁଛନ୍ତି? ଅରଣ୍ୟକୁ ନଷ୍ଟ କରିକି ସେମାନେ ସେଠି ଘର ବାଡ଼ି, ବିଭିନ୍ନ ଶିଳ୍ପାନୁଷ୍ଠାନ ସବୁ କରୁଛନ୍ତି। ଜନସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ପାଇବା ଫଳରେ ଲୋକମାନେ କ'ଣ କରୁଛନ୍ତି? ଅରଣ୍ୟ ସଫା କରି ଘର ବାଡ଼ି ନିର୍ମାଣ କରୁଛନ୍ତି। ତେଣୁ କୃଷିଭୂମି ଆମର କମି କମି ଯାଉଛି, ଆଉ ଲୋକ ଚାଷ କରିପାରୁନାହାନ୍ତି, କମି କମି ଯାଉଛି। ଜନସଂଖ୍ୟା ଆମର ବୃଦ୍ଧି ହେତୁ ଆମର ସବୁ ଏସବୁର ସମ୍ମୁଖୀନ ହେବାକୁ ପଡ଼ୁଛି। ଏସବୁ ଅସୁବିଧା ଆମେ ସମ୍ମୁଖୀନ କରୁଛନ୍ତି। ଅନେକ ସ୍ଥାନରେ କୃଷିଭୂମିରେ ଶିଳ୍ପାନୁଷ୍ଠାନ, ରାସ୍ତାଘାଟ, ରେଳପଥ ଇତ୍ୟାଦି ନିର୍ମାଣ ହେଉଛି। ଆମେ ବହୁତ ସ୍ଥାନରେ ଦେଖିଛନ୍ତି, ଆମେ କୃଷିଭୂମି ଉପରେ ଆମେ କ'ଣ ଶିଳ୍ପାନୁଷ୍ଠାନ ସବୁ ପ୍ଲାଣ୍ଟସ୍ କରିଦେଲେଣି, ପ୍ଲାଣ୍ଟସ୍ କରିଦେଉଛନ୍ତି, ଶିଳ୍ପ କେନ୍ଦ୍ର କରିଦେଉଛନ୍ତି, ରାସ୍ତାଘାଟ ଆମେ ତିଆରି କରୁଛନ୍ତି। ଆମର 4 ଲେନ୍ର ରାସ୍ତା ହେଇଗଲାଣି, 4 ଲେନ୍ ବାଲା ରାସ୍ତା ହେଇଗଲାଣି। ତ ଆମେ ରାସ୍ତାଘାଟ ନିର୍ମାଣ କରୁଛନ୍ତି, ରେଳପଥ ବି ନିର୍ମାଣ କରୁଛନ୍ତି। ସେମିତି କୃଷି ଭୂମି ଉପରେ ଆମେ ତ କରୁଛନ୍ତି ନା, ସେଗୁଡ଼ିକ ସବୁ ଅରଣ୍ୟ କାଟି ସଫା କରି ଆମେ ସେ କୃଷି ଭୂମି ଉପରେ ସେସବୁ ଶିଳ୍ପାନୁଷ୍ଠାନ କରୁଛନ୍ତି, ରାସ୍ତାଘାଟ, ବିଭିନ୍ନ ପ୍ଲାଣ୍ଟସ୍, ଶିଳ୍ପକେନ୍ଦ୍ର, ଏସବୁ ଭୂମି ପ୍ଲାଣ୍ଟସ୍, ବିଭିନ୍ନ ପ୍ଲାଣ୍ଟ, ଶିଳ୍ପକେନ୍ଦ୍ର ଇତ୍ୟାଦି ଆମର ଭୂମି ଉପରେ ଆମେ କରୁଛନ୍ତି। ଆମେ ଜାଣିକି ଭୂମି ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭରଶୀଳ ହେଇକି ରହିଛନ୍ତି। ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ କେତେକ ଭୂମିକୁ ବ୍ୟବହାର କରାଯାଉଛି। ଖଣିଜ ପଦାର୍ଥ, ଭୂମି ଆମକୁ ଖଣିଜ ଦ୍ରବ୍ୟ ଦେଲା। ଖଣିଜ ଦ୍ରବ୍ୟ ଆମେ କେମିତି ଦେଲା? କଞ୍ଚାମାଲ ଭାବରେ ଆମେ ଶିଳ୍ପକେନ୍ଦ୍ରମାନଙ୍କୁ ଯୋଗାଉଛନ୍ତି। ଏଇଟା କରୁଛି। ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ ଆମେ କେତେକ ଖଣିକୁ ସନ୍ଧାନ କରୁଛନ୍ତି। ସନ୍ଧାନ କରି ଆମେ ସେ ଭୂମି ନୂଆ ନୂଆ ଖଣିର ସନ୍ଧାନ କରାଯାଉଛି। ତା ଯୋଗୁଁ ମଧ୍ୟ ବହୁତ ଜଙ୍ଗଲ ନଷ୍ଟ ହେଉଛି। ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ କେତେକ ଭୂମିକୁ ବ୍ୟବହାର କରାଯାଉଛି। ତାପରେ ଦେଖିବା ଭୂ ସମସ୍ୟାର ସମାଧାନ। ତାପରେ ଦେଖିବା ଭୂ ସମସ୍ୟାର ସମାଧାନ। ଭୂ ସମସ୍ୟା ମାନେ ଦିନକୁ ଦିନ ଭୂ କ୍ଷୟ ହେଇ ହେଇଯାଉଛି ନା, ଆମେ ଭୂ ଦିନକୁ ଦିନ କ୍ଷୟ ହେବା ଲାଗୁ। ତେଣୁ ତାର ଆମେ ସମସ୍ୟାର ସମାଧାନ କେମିତି କରିବା? ଭୂଟା ଆମ ଦିନକୁ ଦିନ, ମାଟି ଆମର ଦିନକୁ ଦିନ କ୍ଷୟ ହେବାରେ ଲାଗୁଛି। ତେଣୁ ତାର ସମାଧାନ କେମିତି କରିବା, ତା ପାଇଁ କିଛି ପଦକ୍ଷେପ ନେବା। ଏଇଟା ଆମ ଏକ୍ଜାମରେ ବହୁତ ବାର, ବହୁତ ଥର ପଡ଼ିଛି। ତ ସମସ୍ତେ ଏଇଟାକୁ ପଢ଼ିକି ଭଲସେ ଯିବ। ଭୂ ପଚାରିଦେବ, ଭୂ ସମସ୍ୟାର ସମାଧାନ କ'ଣ, 2-3 ମାର୍କର କ୍ୱେଶ୍ଚନ୍ ଆସିବ, ପଚାରିଦେବ। ସେଥିପାଇଁ ଏଇ ଯେଉଁ ନିୟମ ଗୁଡ଼ା ସବୁ, ଏଇ ଯେଉଁ ସବୁ ଦେଇଛି ନିୟମ ଗୁଡ଼ା, ତାକୁ ସବୁ ମନେ ରଖିକି ଯିବାକୁ ପଡ଼ିବ।
ପୁନଃବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ବନୀକରଣ ମୁଁ କହିଛି ମୂଳରୁ। ବନୀକରଣ ମାନେ କ'ଣ? ଆମେ ଗଛଲତା ଲଗାଇବା, ଗଛଲତା ଇତ୍ୟାଦି ଲଗାଇବା, ତାକୁ ଆମେ ପୁନଃବନୀକରଣ କୁହାଯାଏ। ପୁନଃବନୀକରଣ କହିଲେ ଗଛ ଲଗାଇବାକୁ ପଡ଼ିବ, ତାକୁ ଆମେ କହିବା ପୁନଃବନୀକରଣ। ଯେଉଁ ସବୁ ଅଞ୍ଚଳରେ ଯେଉଁ ରାସ୍ତାଘାଟରେ ଗଛ ସବୁ ନ ଲାଗିଛି, ଆମେ ତାକୁ ପୁଣି ବନୀକରଣ କରିବା, ଗଛଲତା ଲଗାଇବାକୁ ଆମେ କୁହାଗଲା ପୁନଃବନୀକରଣ। ଓ ନିୟନ୍ତ୍ରିତ ପଶୁଚାରଣ, ପଶୁଚାରଣକୁ ଆମେ କ'ଣ କରିବା? ନିୟନ୍ତ୍ରଣ କରିବା। ଏକ ପଏଣ୍ଟ ଗଲା, ପୁନଃବନୀକରଣ ଓ ନିୟନ୍ତ୍ରିତ ପଶୁଚାରଣ। ପ୍ରତିରକ୍ଷା ବଳୟ ରୂପେ କୃଷି ଓ ଅରଣ୍ୟ ଭୂମିର ସଂରକ୍ଷଣ। ଆମେ କ'ଣ କରିବା? କୃଷି ଆଉ ଅରଣ୍ୟ ଭୂମିର ସଂରକ୍ଷଣ କରିବା। କୃଷି ଆଉ ଅରଣ୍ୟ ଭୂମିର ଆମେ ସଂରକ୍ଷଣ କରିବା। ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ। ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ଆମେ ସଂକୋଚନ କରିବା। ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଶିଳ୍ପ କେନ୍ଦ୍ରରୁ ଯେଉଁ ନିର୍ଗତ ବର୍ଜ୍ୟବସ୍ତୁ, ଆବର୍ଜନା ଏଣେ ତେଣେ ନ ଫୋପାଡ଼ି ତାକୁ ଠିକ୍ ଭାବରେ ଆମେ ସୁପରିଚାଳନା କରିବାକୁ ପଡ଼ିବ। ସେଥିପାଇଁ କହିଲା ଶିଳ୍ପ କେନ୍ଦ୍ରରୁ ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା। ଆମେ ଶିଳ୍ପ କେନ୍ଦ୍ରରୁ ନିର୍ଗତ ହେଉଥିବା ଯେଉଁ ବର୍ଜ୍ୟବସ୍ତୁକୁ ଏଣେ ତେଣେ ନ ଫୋପାଡ଼ି, ଆବର୍ଜନା ଗୁଡ଼ିକୁ ଏଣେ ତେଣେ ନ ଫୋପାଡ଼ି ତାକୁ ଠିକ୍ ଭାବେ ସୁପରିଚାଳନା କରିବା। ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ଭୂକ୍ଷୟକୁ ପ୍ରତିରୋଧ କରିବାର ଉପାୟ। ନଦୀ ଦ୍ୱାରା, ନଦୀ କୂଳରେ ଗଛ ଲଗାଇବା, ବିଭିନ୍ନ ପ୍ରକାର ବନୀକରଣ ମାଧ୍ୟମରେ ଭୂକ୍ଷୟକୁ ପ୍ରତିରୋଧ କରିବା। ନଦୀର ଯେଉଁ ହୁଡ଼ା ମାନଙ୍କରେ, ନଦୀ ଯେଉଁ ହୁଡ଼ା ମାନଙ୍କରେ ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ଆମେ ପ୍ରତିରୋଧ କରିବାର ଉପାୟ କରିବା। ତାପରେ ଦେଇଛି ଭୂ ବ୍ୟବହାରରେ ଏକ ସୁଚିନ୍ତିତ ଯୋଜନା। ଆମେ ଏଇ ଯେଉଁ ଭୂ ମାଟିର ତା ବ୍ୟବହାର ପାଇଁ ଏକ ସୁଚିନ୍ତିତ ଚିନ୍ତା କରିବା, ଏକ ଯୋଜନା ଆମେ ପ୍ରଣୟନ କରିବା। ଏମିତି କଲେ ଆମେ ଆମର ଯେଉଁ ତା ସମସ୍ୟାର ସମାଧାନ କରିପାରିବା। ଏତିକି ନିୟମ ମାନିଲେ ଆମେ ଭୂ ମାନେ ମାଟିର ଆମେ ଭୂକ୍ଷୟ ହେଉଥିବାରୁ ତା ସମସ୍ୟାର ସମାଧାନ ପାଇଁ କରିପାରିବା। ଯେଉଁମାନେ ଆମ ବିଏସ୍ ସ୍ମାର୍ଟ ଏକାଡେମୀକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଫ୍ରେଣ୍ଡମାନଙ୍କୁ ସେୟାର କରିଦେବେ। Thank you.